ସୁନ୍ଦର ସୁଯୋଗ ଦେଲେ, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ଅବସରରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତେ ଯେତିକି ଆମେ ଅଛୁ ଏଇ ପୋର୍ଟାଲରେ, ସମସ୍ତ ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ସହିତ ସ୍ୱାଗତ କରେ ଆଜିର ଏଇ ଉପାସନାରେ। ଆଉ ତା ସଙ୍ଗେ ସଙ୍ଗେ ଆମମାନଙ୍କ ଏଇ ଚଳଉଛନ୍ତି ଭାଇ ବିନୟ, ଭାଇ ବୀରେନ୍ଦ୍ର ଆଉ ଭଉଣୀ ମଧୁସ୍ମିତା, ପୁଣି ଯେତିକି ଲୋକ ଅଛନ୍ତି ଏଇ ୟାର ପଛରେ ଏଡ଼େ ବଡ଼ ସୁନ୍ଦର ସଭା ଦୀର୍ଘ ଦିନ ହେଲା ଚଲେଇକି ଆସୁଛନ୍ତି, ସେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। Praise the Lord. ଆଉ ବିନୟ ଭାଇ ମତେ ଜଷ୍ଟ କହିଥିଲେ କି ତମେ କୋଉଠି ଅଛ ଆଉ କଣ କରୁଛ, ତା ବିଷୟରେ ଟିକେ କୁହନ୍ତୁ ବୋଲି। ମୁଁ ଭାଇଙ୍କ କଥାକୁ ନେଇକି ଦୁଇ ପଦ ରଖିବି ଏଇଠି ବାକ୍ୟ ପଢିବା ପୂର୍ବରୁ। ମୁଁ ଧନ୍ୟବାଦ ଦେବି, ଆପଣମାନେ ଅନେକ ଲୋକ ପ୍ରାର୍ଥନା କରୁଥିଲେ କି ଆମମାନେ ଏଇ ଗୋଟେ ସିଫ୍ଟିଂ ଚେଞ୍ଜ ହେଇଛୁ, ଏବେ ଇଣ୍ଡିଆରୁ ଆମମାନେ ୟୁଏସ୍ଏ ଆସିଛୁ। ଆଜକୁ ବୋଧେ ହଁ ମାସେ ହେଇଗଲା। ଆମେମାନେ 24ରେ ଘରୁ ବାହାରିଲୁ ଆଉ 27ରେ ଆସି ପହଞ୍ଚିଲୁ ଏଇଠି। ଆମେମାନେ ବର୍ତ୍ତମାନ ରହୁଛୁ ୟୁଏସ୍ଏ ର ଓକ୍ଲାହୋମା ଷ୍ଟେଟ ର ଆଉ ଗୋଟେ ସହର ତୁଲସା ବୋଲି। ସେଇ ସହର ବୋଧେ ସେକେଣ୍ଡ ସିଟି, ଓକ୍ଲାହୋମା ସିଟି ବଡ ଥାଇପାରେ ଆଠୁ, ମୁଁ ଜାଣିନି। ତୁଲସା ସିଟିରେ ଆମେମାନେ ଅଛୁ। ଆଉ ଏଇଠି ମୁଁ ବର୍ତ୍ତମାନ ମୋର ପ୍ରି PhD course ଯଦି କହିବି ତ ମୁଁ ସର୍ଟେନ୍ କେତେ ଗୁଡ଼ା ପେପର କ୍ଲିୟର କରି ହେଇପାରିଲାନି କି ମୋର ଜିଆରଇ ଆଉ ଟୋଫିଲଟା, ତ ସେଥିପାଇଁ ମତେ ଗୋଟେ ବର୍ଷ ପଢିବାକୁ ପଡୁଛି। ଏ ଗୋଟେ ବର୍ଷ ପଢିବି, ତାପରେ ମୁଁ ଆଉ ଥରେ ଏଣ୍ଟ୍ରାନ୍ସ ଦେବି। ଏଣ୍ଟ୍ରାନ୍ସ ଦେଲା ପରେ ମୁଁ PhD କୁ ଏନରୋଲ କରିବି। ତା ପାଇଁ ମୁଁ ପ୍ରସ୍ତୁତ ବି ହଉଛି ଆଉ ଏଠି ମୋ ମେଣ୍ଟର ବି ଗାଇଡ କରୁଛନ୍ତି। ତ ଏଇଭଳିଆ ଷ୍ଟଡି ପାଇଁ ଆସିଛି। ପ୍ରଭୁ ଯଦି ସୁଯୋଗ ଦେବେ ତାହେଲେ ଆମେମାନେ ଦୀର୍ଘ ଏଠି 5 ବର୍ଷ ରହିବୁ। 5 ବର୍ଷର ଭିସା ଅଛି। 5 ବର୍ଷ ପର୍ଯ୍ୟନ୍ତ ରହିକି ତାପରେ ଆମେମାନେ ଆଉ ଥରେ ଇଣ୍ଡିଆକୁ ଫେରିବୁ। ମୋ ପୁଅର ବି ସ୍କୁଲ ଆଡମିସନ ଏଠି ହେଇଗଲା। ଏଇଠି ନୁହଁ, ସେ ତା ମାଉସୀ ସହିତ ରହୁଛି। ସେଟା ହଉଛି ନର୍ଥ କାରୋଲିନା, ସେଇଠି ତା ମାଉସୀ ରହୁଛି। ଆଉ ବବି ବର୍ତ୍ତମାନ ଯାଇଛି ତା ଭଉଣୀ ଘରକୁ କିଛି ଦିନ ପାଇଁ। ଏଠି ଆମେମାନେ ଘର ନେଇନୁ ଏପର୍ଯ୍ୟନ୍ତ। ମୁଁ ଜଣେ ଷ୍ଟାଫଙ୍କର ଘରରେ ଅଛି। ଏଠି ଅଲଗା ଗୋଟେ ରୁମ୍ ଅଛି, ସେ ମତେ ସେୟାରିଂରେ ଦେଇଛନ୍ତି। ତ ଆମେ ଯେତେବେଳେ ଏଠୁ ଘର ନେଇଯିବୁ କିମ୍ବା ମତେ କଲେଜ ତରଫରୁ ଯେତେବେଳେ ଘର ମିଳିବ, ବବି ମଧ୍ୟ ସେଇଠି ଆସିଯିବେ ଏଇ ମାସ ଶେଷ ଆଡ଼କୁ। ତ ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ଆଉ କ୍ଲାସ ବି ବହୁତ ଭଲ ଚାଲିଛି। ବହୁତ ଭଲ ଗୋଟେ ସ୍ପିରିଚୁଆଲ କଲେଜ, ତାଙ୍କର ଗୋଟେ ବଡ ଚର୍ଚ୍ଚ ବି ଅଛି। ଆଉ ଏଇଠି ମୁଁ ଶିଖୁଛି ଏବେ ଏବେ। ଆମେ ଭାରତୀୟ ଲୋକ, ବିଶେଷ କରିକି ଆମମାନଙ୍କର ଇଂଲିଶ ମିଡିୟମ ବ୍ୟାକଗ୍ରାଉଣ୍ଡ ନଥିଲେ ଆମମାନଙ୍କ ପାଇଁ ଭାଷାର ଟିକେ ପ୍ରୋବ୍ଲେମ ରହୁଛି। ବୁଝିବାଟା ବି କଷ୍ଟ ହଉଛି। ପାଠ ପଢେଇଲା ବେଳକୁ ଯୋଉ ତାଙ୍କର ଆକ୍ସେଣ୍ଟ, ତାଙ୍କର ଯୋଉ ପ୍ରୋନାଉନ୍ସିଏସନଟା ଆମେ ଏତେ କ୍ଲିୟର ଧରି ପାରୁନୁ। ଆଉ ଆମମାନେ ଭାରତୀୟ ଲୋକ ସାଧାରଣତଃ ଆମେ ବ୍ରିଟିଶ ଇଂଲିଶ ସହିତ ପରିଚିତ। ଆମମାନଙ୍କର ଲାଙ୍ଗୁଏଜ, ଟର୍ମ, ଗ୍ରାମାର ହଉ କି କଥା କହିବାର ଶୈଳୀ ବିଟା ହଉ କି ଯୋଉ ଶବ୍ଦ ବି ବ୍ୟବହାର କରୁଛୁ, ସେଇଟା ବ୍ରିଟିଶ ଟର୍ମଟା ରହେ। କିନ୍ତୁ ଏଇଟା ଆମେରିକାନ, ଏମାନଙ୍କର କହିବା ଆଉ ଗୋଟେ ଅଲଗା ଆକ୍ସେଣ୍ଟ ରହୁଛି। ଯେମାନେ ଭଲ ଇଂଲିଶ କହିଲେ ତ ଆମେ ଭଲ ବୁଝିପାରିବା, କିନ୍ତୁ ତାଙ୍କ ଭଳିଆ ଲାଙ୍ଗୁଏଜ ସେମାନେ ଯଦି କହିବେ, ଯେମିତି ଆମେ ଓଡିଆରେ କଥା ହେଲା ବେଳକୁ ବି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ପ୍ରକାର ଭଳିଆ ଯୋଉ ହଉଛି କଥାଟା, ଏଠି ବି ସେଇଭଳିଆ ହଉଛି। ତ ଏକ୍ସଟ୍ରିମ ନର୍ଥର ଲୋକମାନଙ୍କର ଭାଷା ଟିକେ ଅଲଗା କି ମେକ୍ସିକୋ ବର୍ଡରର ଲୋକମାନଙ୍କର ଭାଷା ଅଲଗା। ତ ଭିନ୍ନ ଭିନ୍ନ ଲୋକମାନଙ୍କର ତାଙ୍କର ଆକ୍ସେଣ୍ଟଟା ଟିକେ ଅଲଗା ଅଲଗା ରହୁଛି। ତ ମାସେ ହେଲା ମୁଁ କ୍ୟାଚଅପ୍ କରୁଛି ସମସ୍ତଙ୍କର କଥାକୁ, କିନ୍ତୁ କୋଉ କୋଉଟା ବି ବୁଝି ହଉନି ଅନେଷ୍ଟଲି କହିଲେ। ତ ସେମାନଙ୍କୁ ରିପିଟ କରିବାକୁ ପଡୁଛି। ସେମାନେ ଯୋଉ ସ୍ପିଡରେ କହନ୍ତି, ତାପରେ ଅଧା କହିବେ, ଅଧା ବନ୍ଦ କରିବେ, ସେ ଅର୍ଥଟା ଆମେ ଆଉ ବୁଝି ହଉନି। ପ୍ରାର୍ଥନା କରନ୍ତୁ କି ପ୍ରଭୁ ମତେ ସେଭଳିଆ ଜ୍ଞାନ ଦିଅନ୍ତୁ କି ମୁଁ ଆସନ୍ତା ଦିନ ଗୁଡାକରେ ଶିଖିକି ପଢିପାରିବି ଆଉ ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି ଉଦ୍ଦେଶ୍ୟ ସଫଳ ହେଇପାରିବ। ବହୁତ ବଡ ଗୋଟେ ବୋଝ ଦର୍ଶନ ସହିତ ଆସିଛି କି ପ୍ରଭୁ ମତେ ଏଠୁ ଶିଖାନ୍ତୁ ଆଉ ଆମମାନଙ୍କର ମିଶନ ଫିଲ୍ଡରେ କେମିତି ଆମମାନେ ବେଷ୍ଟ କରିପାରିବୁ। ତ ସେଇଟା ହଉଛି ଆମମାନଙ୍କର ପ୍ରାର୍ଥନା। ତ ମୁଁ ଯଦି କରିବି PhD, ତାହେଲେ ମୁଁ କରିବି କି ଅର୍ଗାନାଇଜେସନାଲ ଲିଡରସିପ ଉପରେ। ଗୋଟେ ଅର୍ଗାନାଇଜେସନର ଲିଡର୍ସ ବା ଅର୍ଗାନାଇଜେସନକୁ କେମିତି ବିଲ୍ଡ ଅପ୍ କରାଯିବ, ତା ଉପରେ ମୁଁ କରିବା ପାଇଁ ମନସ୍ଥ କରୁଛି। ଆଉ ମୁଁ ମୋ ଥିସିସ୍ କି ମୋର ସେ କନସେପ୍ଟ ନୋଟ୍ ବି ପ୍ରିପେୟାର କରୁଛି। ତା ଉପରେ ବି ଆପଣଙ୍କର ପ୍ରାର୍ଥନା ରଖନ୍ତୁ, ଆସନ୍ତା ଦିନ ଗୁଡ଼ାକରେ ଯେଭଳିଆ ପ୍ରଭୁ ଠିକ କରିକି ନେବେ। ବହୁତ ଭଲ ଲାଗୁଛି, ପରିବେଶ ବି ଭଲ, ଖାନାର ଡିଫରେଣ୍ଟ। ଏଠି ଇଣ୍ଡିଆନ ହୋଟେଲ ଗୁଡ଼ା ବି ଅଛି, କିନ୍ତୁ ବହୁତ ଏକ୍ସପେନ୍ସେସ୍ ଏଠି। ଆଉ ଆମେ ଇଣ୍ଡିଆନ ମନିକୁ କନଭର୍ଟ କରିକି ଆଣିଛୁ, ତ ସବୁ ହିସାବରେ ଏଠି ହିସାବ କରିବାକୁ ପଡୁଛି। ଏଠି ଗୋଟେ ପାଣି ବୋଟଲ, ଏଇ ବୋଟଲଟା 250 ଗ୍ରାମର ପାଣି ବୋଟଲକୁ $2 ଏଠି। ଯଦି $2, ସରି, $2 ହେଲେ ଆମମାନଙ୍କର ପଇସା ହିସାବ କରିବାକୁ ପଡେ। ଗୋଟାଏ ଡଲାର ସାଙ୍ଗରେ 85 ରୁପିସ୍ ହଉଛି। ମୁଁ ଯେତେବେଳେ କନଭର୍ଟ କରି ସେତେବେଳେ 85 ରୁପିସ୍ ଥିଲା। 85 ଇଣ୍ଟୁ 2 ଗଲାବେଳକୁ କେତେ ହେଲାଣି? 80 ଦୁଣେ 160, ନିୟର ଆବାଉଟ 170, 170 ଟଙ୍କା ହଉଛି ଗୋଟେ ପାଣି ବୋଟଲକୁ। ତ ବହୁତ ଏକ୍ସପେନ୍ସେସ୍ ବି ରହୁଛି କି ଆମେ ଏଠିର ସ୍ପନ୍ସର ନ ପାଇବା ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଆମ ମନିରେ ଚଳିବାଟା ବହୁତ କଷ୍ଟ। ତ ତା ପାଇଁ ବି ଆପଣମାନେ ପ୍ରାର୍ଥନା ରଖନ୍ତୁ କି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତୁ, ରାସ୍ତା ଖୋଲନ୍ତୁ, ପ୍ରଭୁ ଆଗକୁ ବଢାନ୍ତୁ। ଓକେ, ପ୍ରେଜ ଲର୍ଡ। ଧନ୍ୟବାଦ ଦିଏ କି ପ୍ରଭୁ ମତେ ପୁନର୍ବାର ସୁଯୋଗ ଦେଲେ ଆପଣମାନଙ୍କ ମେଳରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ। ଆଉ ଆମମାନେ ଯେକୌଣସି ସ୍ଥାନରେ ଥିଲେ ବି ଆଜିର ଟେକ୍ନୋଲୋଜି ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ଶୁଣାଇବା ପାଇଁ ପ୍ରଭୁ ଯୋଉ ଭଳିଆ ପ୍ରେରଣା ଦଉଛନ୍ତି ବା ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପଢିବା ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର 35, ସରି, 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ। କିଏ ଜଣେ ପଢିଦେବେ? ଭଏସ କ୍ଲିୟର ହଉଛି ତ? କିଏ ଜଣେ ୟେସ୍ ନୋ କରନ୍ତୁ।
Yes.
Right.
Yes.
ହଁ ଭାଇ।
କ୍ଲିୟର ହଉଛି, କ୍ଲିୟର।
ଏହି ପ୍ରକାର ଦ୍ୱାରା ଯୀଶୁ ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କ ଶୁଣିବା ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ।
Thank you.
ଆଉ ଦୃଷ୍ଟାନ୍ତ ବିନା ଯୀଶୁ ସେମାନଙ୍କ ନିକଟରେ
ଭାଇ, ଶୁଣନ୍ତୁ। ଏକ ମିନିଟ। ହ୍ୟାଲୋ, 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ। 4 ଅଧ୍ୟାୟ।
ସେଇଦିନ ସନ୍ଧ୍ୟା ହୁଅନ୍ତେ, ସରି, ସେଇଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆର ପାରିକି ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? 38 ନା 39। ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁହ୍ନ ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା।
41 ପଦ।
ଆଜ୍ଞା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡେ ଭୀରୁ? ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଆମେନ୍।
ଓକେ, 41 ପଦ ମୁଁ ପଢୁଛି ରିପିଟ କରି। ସେଥିରେ ସେମାନେ ଅତ୍ୟନ୍ତ ଭୀତ ହେଇ ପରସ୍ପର କହିବାକୁ ଲାଗିଲେ, ଇଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କର କଥା ମାନନ୍ତି? ପ୍ରଭୁ କିଏ ଯେ ସମୁଦ୍ର, ଯୀଶୁ କିଏ ଯେ ବା ତାଙ୍କ ସହିତ ଥିବା ଲୋକ କିଏ ଯେ କି ଉଭୟ ପବନ ଆଉ ସମୁଦ୍ର ମଧ୍ୟ ତାଙ୍କ କଥା ମାନନ୍ତି? ସର୍ବଶକ୍ତିମାନ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମରି ମହାନ ବାକ୍ୟ ନିମନ୍ତେ। ତୁମର ପରିଚୟ ଆମମାନଙ୍କୁ ଦେଇଅଛ ପ୍ରଭୁ। ଆଜି ଏମାନେ ଅନେକ ତୁମରି ପରିଚୟ ପ୍ରାପ୍ତ ହେଇଛୁ, କିନ୍ତୁ ଅନେକ ଲୋକ ଆଜି ତୁମରି ପରିଚୟ ପାଇନାହାନ୍ତି। ଅନେକ ଲୋକ ପ୍ରଭୁ ତୁମକୁ ପରିଚୟ ପାଇଲେ ସୁଦ୍ଧା ପ୍ରଭୁ ଆମେ ତୁମକୁ ଗ୍ରହଣ କରିପାରୁନୁ, ହୃଦୟରେ ତୁମକୁ ଜାଣିପାରୁନୁ। ପ୍ରଭୁ, ଆଜି ଆମମାନଙ୍କ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିଖାଅ, ଜଣାଅ, ତୁମର ଉପସ୍ଥିତିରେ ଆଉ ଅଧିକ ନିକଟସ୍ତର କରାଅ ପ୍ରଭୁ। ଆମେ ତୁମକୁ ଜାଣିପାରିବୁ, ବୁଝିପାରିବୁ, ଅନୁଭବ କରିପାରିବୁ, ହୃଦୟଙ୍ଗମ କରିପାରିବୁ।
ବାକ୍ୟ ଦ୍ୱାରା ପ୍ରଭୁ, ମୋ ମୁଖ ଦେଇ ତୁମରି ପ୍ରିୟ ଲୋକମାନଙ୍କ କଥା କୁହ। ଧନ୍ୟବାଦ ସହ ପ୍ରଭୁ ଯୀଶୁଙ୍କ ମାଗୁଅଛୁ, ଆମେନ୍। Praise the Lord. Hallelujah. ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମାନେ ଏଇ ଯୋଉ ଅଂଶ ମାନେ ପଢିଲୁ, ସେଇଟା ହଉଛି ମାର୍କ ଲିଖିତ ସୁସମାଚାରର ତାର 4 ଅଧ୍ୟାୟ 35ରୁ 41 ପଦ ପର୍ଯ୍ୟନ୍ତ। ଏହାର ପୂର୍ବ ଘଟଣାକୁ ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ସମୁଦ୍ର କୂଳରେ 4 ଅଧ୍ୟାୟରେ 1 ପଦରୁ ଆପଣ ପଢିବେ ଯଦି, ପ୍ରଭୁ ଯୀଶୁ ସମୁଦ୍ରର କୂଳରେ ଥିବା ଲୋକମାନଙ୍କୁ ଡଙ୍ଗାରେ ବସି ପ୍ରତ୍ୟେକଙ୍କୁ ଶିକ୍ଷା ଦେଇଛନ୍ତି। କେତେବେଳରୁ ଆରମ୍ଭ କରିଥିବେ ଜଣା ପଡୁନି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଶିକ୍ଷା ଦିଆ ହଉଛି। ଆଉ ଏଠି ଗୁଡାଏ ଦୃଷ୍ଟାନ୍ତ ଦିଆଯାଉଛି। ଜଣେ ବୁଣାଳିର ଦୃଷ୍ଟାନ୍ତ ଅଛି, ସେ ଦୃଷ୍ଟାନ୍ତକୁ ବୁଝିବା ଉଦ୍ଦେଶ୍ୟରେ ପୁଣି ପ୍ରକାଶ କରାଯାଉଛି। ତାପରେ ମାଣ ତଳେ ଦୀପ ରଖାଯିବ କି ବୋଲିକି ଗୋଟେ ଦୃଷ୍ଟାନ୍ତ ଅଛି। ତାପରେ ବିହନ କେମିତି ବୁଣିଲା ପରେ ଅଙ୍କୁରିତ ହଉଛି, ଆଉ ସେ ଅଙ୍କୁରିତରେ ବୁଣିବା ଲୋକର କୌଣସି ଦାୟିତ୍ୱ ବା କର୍ତ୍ତବ୍ୟ ରହୁନି, କିନ୍ତୁ ଈଶ୍ୱର ତାହା କରନ୍ତି, ତାହା ଉପରେ ବୁଝାଉଛନ୍ତି। ପୁଣି ସରିଷ ଦାନାର ବି ଦୃଷ୍ଟାନ୍ତ ଦିଆଯାଉଛି। ଏଇଭଳିଆ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଭାବିବା ଆମେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଲୋକଙ୍କୁ ଶିକ୍ଷା ଦେଲା ପରେ ପ୍ରଭୁ ଯୀଶୁ ସମୁଦ୍ର କୂଳର ବା ସେଇ ଗାଲିଲିର ସମୁଦ୍ର ଯୋଉ ଅଛି ବା ଲେକ୍ ବି କହିବା ତାକୁ, ହ୍ରଦ, ତାର ଆର ପାରିକୁ ଯିବା ନିମନ୍ତେ ଶିଷ୍ୟମାନଙ୍କୁ କହୁଛନ୍ତି। ଆର ପାରି କଣ? ଯଦି ଜୋଗ୍ରାଫିକାଲି ଆମେ ଦେଖିବା, ତାହେଲେ ଲେକ୍ର ଗୋଟେ ଭାଗ ଯିହୁଦୀ ଲୋକମାନେ ରହୁଛନ୍ତି, ଆଉ ଗୋଟେ ଅଲଗା ଭାଗଟାକୁ ଜେଣ୍ଟାଇଲ ମାନେ ବା ବିଜାତି ମାନେ ବୋଲି କୁହନ୍ତି, ଯୋଉମାନେ ଅଣଜିହୁଦୀ। ତ ଜୋଗ୍ରାଫିକାଲି ଯଦି ଦେଖିବେ ସେ ହ୍ରଦକୁ, ସେଇଭଳିଆ ଥିଲା ସେ ସମୟରେ। ଆର ପାରିଟା ଅଲଗା ସାଇଡରେ, ଅପର ସାଇଡରେ, ସେଇ ସାଇଡରେ ଯିହୁଦୀ ମାନେ ଜେଣ୍ଟାଇଲ ମାନେ ରୁହନ୍ତି, ଆଉ ଅଲଗା ଆଉ ଗୋଟେ ଇଏ ଫାଳରେ ଧରନ୍ତୁ ଯଦି ମୁଁ କହିବି, ତାହେଲେ ସେଇଟା ଯିହୁଦୀ ମାନେ ରୁହନ୍ତି, ଗୋଟେ ଆଡେ ଜେଣ୍ଟାଇଲ ମାନେ ରୁହନ୍ତି। ତ ଏଇଟା ଯୋଉ ପ୍ରଥମ ଯୋଉ ଶିକ୍ଷା ଦଉଥିଲେ, ଯିହୁଦୀ ମାନଙ୍କୁ ପ୍ରଭୁ ଶିକ୍ଷା ଦଉଥିଲେ ବା ଯିହୁଦୀ ରହୁଥିବା ଲୋକମାନଙ୍କୁ, ବିଶ୍ୱାସୀ ମାନଙ୍କୁ, ଯିହୁଦାବଲମ୍ବୀ ମାନଙ୍କୁ। ଆଉ ତାପରେ ଆର ପାରିକୁ ଯଦି ଯିବା କହୁଛନ୍ତି, ତାହେଲେ ଯେକୌଣସି ଗୋଟେ ଜେଣ୍ଟାଇଲ ଏରିଆକୁ ବା ଆଉ ଗୋଟେ ଏରିଆକୁ ଯିବେ। ଯଦି ଆପଣ 5 ଅଧ୍ୟାୟରେ ଦେଖିବେ, ତାହେଲେ ସେ ଗରାସୀ ଅଞ୍ଚଳକୁ ଯାଉଛନ୍ତି। ଆକ୍ଚୁଆଲି ସିଏ ନୌକାରେ ଓହ୍ଲେଇଲା ବେଳକୁ ସେ ଭୂତ ଯୋଉ ବାହିନୀ ଭୂତ ଯାହାକୁ ଲାଗିଥିବ ସମୁଦ୍ରରେ, ସରି, ଶ୍ମଶାନରେ ରହୁଥିଲା ଜଣେ ଲୋକ, ବାହିନୀ ଭୂତ ଲାଗିକି, ତା ପାଖକୁ ଯାଉଛନ୍ତି। ତ ଟେକ୍ସଟ ସେ ପର୍ଯ୍ୟନ୍ତ ଆମମାନଙ୍କର ନାହିଁ, କିନ୍ତୁ ଆମମାନେ ଏତିକି ବୁଝିବା କି ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନେଇକି ଆର ପାରିକୁ ଯାଉଛନ୍ତି। ଏଠିର ଲେଖକ ହଉଛନ୍ତି ମାର୍କ। ଆମେ ଜାଣୁଛୁ ଚାରିଟା ଗସ୍ପେଲ, ମାଥ୍ୟୁ, ମାର୍କ ଆଉ ଲୂକ, ଯୋହନ, ଚାରି ଜଣ ଚାରିଟା ଗ୍ରୁପକୁ ଆଡ୍ରେସ କରୁଛନ୍ତି। ମାଥ୍ୟୁ ଯେତେବେଳେ ଲେଖୁଛନ୍ତି, ତାଙ୍କର ଅଡିଏନ୍ସ ବା ଶୁଣିବା ଲୋକ ବା କାହାକୁ ଆଖି ଆଗରେ ରଖି ଲେଖୁଛନ୍ତି, ସେଇଟା ହଉଛନ୍ତି ଯିହୁଦୀ ମାନେ। କିନ୍ତୁ ମାର୍କ ଯେତେବେଳେ ଲେଖୁଛନ୍ତି, ମାର୍କ ଲେଖୁଛନ୍ତି ରୋମୀୟ ଲୋକମାନଙ୍କୁ ଦୃଷ୍ଟିରେ ସାମ୍ନାରେ ରଖି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପ୍ରଚାର କରୁଛି, ଆପଣଙ୍କର ଅଡିଏନ୍ସକୁ ଦୃଷ୍ଟିରେ ରଖିକି ପ୍ରଚାର କରିବି। ତ ସେଇଭଳିଆ ଏ ଲେଖିଲା ବେଳକୁ ବି ଲେଖାର କାହାକୁ ଆଡ୍ରେସ କରାଯାଉଛି? ଏଠି ରୋମୀୟ ମାନଙ୍କୁ ଆଡ୍ରେସ କରାଯାଉଛି, ରୋମାନ ଲୋକଙ୍କୁ। ଆଉ ଯେତେବେଳେ ଲୂକ ଲେଖୁଛନ୍ତି, ଲୂକ ଲେଖିବାର ତାତ୍ପର୍ଯ୍ୟ ବା ଆଡ୍ରେସ ହଉଛି, ତାଙ୍କର ଅଡିଏନ୍ସ ହଉଛନ୍ତି ଗ୍ରୀକ ଲୋକମାନେ। କିନ୍ତୁ ଯେତେବେଳେ ଯୋହନ ଲେଖୁଛନ୍ତି, ଯୋହନ ଇଣ୍ଡିଭିଜୁଆଲ ନାହିଁ, ଗୋଟେ ସର୍ବସାଧାରଣ ସମସ୍ତଙ୍କୁ ଲେଖୁଛନ୍ତି। ତ ମାର୍କ ଯେତେବେଳେ ଲେଖୁଛନ୍ତି, ଆଉ ପ୍ରତ୍ୟେକ ଗସ୍ପେଲର, ଚାରିଟା ଗସ୍ପେଲର ବି ଯଦି ଲେଖାଯାଉଛି, ତାହେଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଯଦି ଆପଣମାନେ ଯଦି କେହି ପଢିବେ କି ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ 31 ପଦ କେ ଜଣେ ପଢନ୍ତୁ। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 31 ପଦ। ଏଇଟା ହଉଛି ଏଇ ଲେଖା, ଏ ଚାରିଟା ଗସ୍ପେଲ ବି ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଟା କି ପ୍ରଭୁ ଯୀଶୁଙ୍କୁ ସେଇ ସମୟର ଲୋକମାନଙ୍କୁ ପାଖରେ ଏଇଟା ସାବ୍ୟସ୍ତ କରିବା ପାଇଁ ଚାହୁଁଥିଲେ ଲେଖକମାନେ ଯେ ଖ୍ରୀଷ୍ଟ ସେ ହଉଛନ୍ତି ପ୍ରଭୁ। ଯୋଉ ଖ୍ରୀଷ୍ଟ ବା ଯୋଉ ମସିହା ଆସିବା ନିମନ୍ତେ ଦୀର୍ଘ ବର୍ଷ ଧରି ଅପେକ୍ଷା କରାଯାଇଥିଲା, ସିଏ ବର୍ତ୍ତମାନ ସେ ଆସିଛନ୍ତି ବର୍ତ୍ତମାନ, ଆଉ ସେ ହିଁ ଖ୍ରୀଷ୍ଟ ଆଜିର ସମୟରେ ବୋଲିକି ସମସ୍ତ ଗସ୍ପେଲ ଲେଖକ ମାନେ ସେଇଟା ପ୍ରକାଶ କରନ୍ତି। ସେ ଜଣେ ବାହାର କଲେ କି ପଢନ୍ତି ପଦଟା ଟିକେ।
କିନ୍ତୁ ତୁମ୍ଭେମାନେ ଯେପରି
ତୁମ୍ଭେମାନେ
ଜଣେ।
ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ପୁଣି ବିଶ୍ୱାସ କର, ଯେପରି ତୁମ୍ଭେମାନେ ତାହାଙ୍କ ନାମର ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ସମସ୍ତ ଲେଖାଯାଇଅଛି।
ଆଉ କ୍ଲିୟରଲି କିଏ ପଢନ୍ତୁ, ଜଣେ ପଢନ୍ତୁ। ଆପଣ ସମସ୍ତେ ଦେଲା ବେଳକୁ ମୁଖ୍ୟ ଅଂଶଟା ଛାଡିଦେଲେ। ହଁ।
କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର।
ରିସାଉଣ୍ଡ ଅଛି, ମୁଁ ପଢୁଛି।
ପଢନ୍ତୁ।
ଏକ ମିନିଟ ଗୋଟେ ରଖନ୍ତୁ, ମୁଁ ପଢିବି। କିନ୍ତୁ ତୁମମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ, କାହିଁକି ଲେଖାଯାଉଛି ନା ତୁମେ ଯେପରି ବିଶ୍ୱାସ କର, ଏଇଟା ବିଶ୍ୱାସ କର ଯେ ଯୀଶୁ, ଯୋଉ ଯୀଶୁ ବା ଜିଜସ୍ ଅଫ ନାଜରିତ ବା ଯୀଶୁ ନାଜରିତୀୟ ଯୀଶୁ, ସିଏ ହଉଛନ୍ତି ଈଶ୍ୱରଙ୍କ ପୁତ୍ର, ସେ ଖ୍ରୀଷ୍ଟ ଅଟନ୍ତି। ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଇଥି ନିମନ୍ତେ ସମସ୍ତ ଲେଖାଯାଉଛି। ଲେଖିବାର ଉଦ୍ଦେଶ୍ୟ ହଉଛି ଏଇଟା କି ପ୍ରଭୁ ଯୀଶୁଙ୍କୁ ସମସ୍ତେ ଖ୍ରୀଷ୍ଟ ବୋଲିକି ବିଶ୍ୱାସ କରନ୍ତୁ ଆଉ ସେ ବିଶ୍ୱାସରେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏଇଟା ହଉଛି ଲେଖିବାର ଉଦ୍ଦେଶ୍ୟ। ମାର୍କ ଯୋଉ ଲେଖୁଛନ୍ତି, ମାର୍କ ବି ଲେଖିବାର ଉଦ୍ଦେଶ୍ୟ ଏଇଟା। ଏଇ ପ୍ୟାସେଜରେ ପ୍ରଭୁ ଯୀଶୁ ଯେ ଠିଆ ହେଲେ ଆଉ ପବନକୁ ଧମକେଇଲେ ଆଉ ଝଡ ବତାସ ବନ୍ଦ ହେଲା, ଏଇଟା ମେନ୍ ଉଦ୍ଦେଶ୍ୟ ନୁହଁ। ଏଇ ପ୍ୟାସେଜର ମେନ୍ ଉଦ୍ଦେଶ୍ୟ ହଉଛି ଏଇଟା କି ଖ୍ରୀଷ୍ଟ ବା ଯୀଶୁ ଯେ କ୍ରିଏଟର, ଯୀଶୁ ଯେ ଈଶ୍ୱର, ଯିଏ କି କ୍ରିଏଟର କି ସୃଷ୍ଟିକାରୀ, ଯାହାର ଆଦେଶକୁ ଏପରିକି ସୃଷ୍ଟି ମଧ୍ୟ ମାନନ କରେ ବା ପାଳନ କରେ। ଏଇଟାକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ଶିଷ୍ୟମାନଙ୍କ ସାମ୍ନାରେ। ଆଉ ମାର୍କ ତାଙ୍କର ନିୟରେଷ୍ଟ ଶିଷ୍ୟ ନଥିଲେ, ଯେମିତି ଜନ୍ ଭଳିଆ ତାଙ୍କର କ୍ଲୋଜ ସିଷ୍ଟର ନୁହନ୍ତି, ମାନେ ଶିଷ୍ୟ ନଥିଲେ। କିନ୍ତୁ ତାଙ୍କୁ ବହୁତ ଗୁଡା ମେସେଜ ମିଳିଛି। ଅଧିକାଂଶ ଲୋକ କୁହନ୍ତି ପିତରଙ୍କର ଦ୍ଵାରା ବା ପିତରଙ୍କର ସହିତ ଏ ପରିବାରର ବହୁତ ସୁନ୍ଦର ସହଭାଗିତା ଥିଲା ବୋଲି ମାର୍କ ତାଙ୍କଠାରୁ ବହୁତ ଗୁଡା ଇନଫର୍ମେସନ ସେ ପାଇଛନ୍ତି। ଆଉ ମାର୍କ ଜେରୁସାଲାମରେ ହିଁ ରହୁଥିଲେ। ମାର୍କର ମା ନାଁ ବି ମରିୟମ, ଯୋଉ ଆପଣ ପ୍ରେରିତ ପୁସ୍ତକ 12 ଅଧ୍ୟାୟରେ ଯୋଉ ପଢିବେ, ଯାହା ଘର ରାତ୍ରରେ ପ୍ରାର୍ଥନା ହଉଥିଲା ଆଉ ପିତରରୁ ଜେଲରୁ ଯେତେବେଳେ ଶିଷ୍ୟମାନେ ଏଞ୍ଜେଲ୍ସ ବାହାର କରିକି ଆଣିଲେ ଆଉ ଯାହା ଘରକୁ ସେମାନେ ପହଞ୍ଚିଲେ, ଯାହା ଘରେ ପ୍ରାର୍ଥନା ହଉଥିଲା ରାତ୍ରରେ, ସେଇଟା ହଉଛି ମାର୍କଙ୍କର ଘର ବା ମାର୍କର ଘର ତାଙ୍କ। ତ ଏଇ ଯୋଉ କନେକ୍ସନ ଥିଲା, ସେମାନେ ବହୁତ ଆର୍ଲିୟର ରୁ ବି ପ୍ରଭୁଙ୍କ ବିଷୟରେ ସେମାନେ ଯୋଉ ଶିଖିଥିଲେ ଆଉ ଜାଣିଥିଲେ, ତ ସେଇ ଇନଫର୍ମେସନ ରୁ ସେ ଏଇଟା ପ୍ରକାଶ କରିଛନ୍ତି ରୋମୀୟ ଲୋକମାନଙ୍କୁ ଯେ ଯୀଶୁ, ଏ ଯୋଉ ଯୀଶୁ ମୃତ୍ୟୁବରଣ କଲେ କିଛି ବର୍ଷ, କିଛି ଦିନ ପରେ ବା କିଛି ଦିନ ମୃତ୍ୟୁବରଣ କଲେ ଆଉ ପୁନର୍ଜୀବିତ ହେଲେ, ସେଇ ଯୀଶୁ ହଉଛନ୍ତି ପ୍ରକୃତରେ ଖ୍ରୀଷ୍ଟ। ଆଉ ଏଇଥିପାଇଁ ଏଇଟା ପ୍ରକାଶ କରାଯାଉଛି କି ଯେହେତୁ କି ଶିଷ୍ୟମାନେ ଜାଣନ୍ତୁ ଯେ ଖ୍ରୀଷ୍ଟ ହଉଛନ୍ତି ବା ଯୀଶୁ ହଉଛନ୍ତି ସେ ପ୍ରକୃତ ଈଶ୍ୱର ଆଉ ସେ ହଉଛି ସୃଷ୍ଟିକର୍ତ୍ତା, ଆଉ ତାଙ୍କର ଆଦେଶରେ କି ସାରା ସୃଷ୍ଟି ମଧ୍ୟ ପାଳନ କରେ ଆଉ ମାନନ କରେ। ସୃଷ୍ଟିର ତାର ନିଜର ବିପର୍ଯ୍ୟୟ ଯେତେବେଳେ ହୁଏ, ତାକୁ କେହି ବନ୍ଦ କରିପାରେନି। ଆମେମାନେ ସମସ୍ତେ ଜାଣିଛୁ, କୋଷ୍ଟାଲ ଓଡିଶାରେ ଥିବା ଲୋକ ଆମେମାନେ ଭଲ ଭାବରେ ଜାଣିଛୁ, ଯେତେବେଳେ ବାତ୍ୟା କି ବନ୍ୟା ହୁଏ କିଭଳି ଅବସ୍ଥା ହୁଏ। ଆଉ ତାକୁ କୌଣସି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କୌଣସି ପଦ୍ଧତି ନାହିଁ ଯୋଉ ପଦ୍ଧତିରେ ବନ୍ଦ କରାଯାଇ ପାରିବ। ଏଭଳିଆ କି କୌଣସି ଟେକ୍ନୋଲୋଜି ବି ନାହିଁ ଯୋଉ ଟେକ୍ନୋଲୋଜିରେ ତାକୁ ଥମେଇ ହେବ ବା ବନ୍ଦ କରିହେବ। କିନ୍ତୁ ଏଇଠି ଆଶ୍ଚର୍ଯ୍ୟ ବିଷୟକୁ ଆମେ ଦେଖୁଛୁ କି ପ୍ରଭୁ ଯୀଶୁ ଯେତେବେଳେ ଉଠିକି କହି ଦଉଛନ୍ତି, ତାଙ୍କର ଶବ୍ଦ କହିଲା ମାତ୍ରେ ଏଇ ଝଡ ବତାସଟା ଶାନ୍ତ ହେଇଯାଉଛି। ଏ ଯୋଉ ଶାନ୍ତ ବାତାବରଣକୁ ଦେଖିଲା ପରେ ଶିଷ୍ୟମାନେ ଆଚମ୍ବିତ ହଉଛନ୍ତି ଆଉ କହୁଛନ୍ତି, ତାହେଲେ ଏଇଟା କିଏ? ଏଇଟା କିଏ ଯେ ଏପରିକି ଏ ସୃଷ୍ଟି ମଧ୍ୟ ତାଙ୍କ କଥାକୁ ମାନେ, ଝଡ ଆଉ ବତାସ ମଧ୍ୟ ତାଙ୍କ କଥାକୁ ମାନେ। ସେତିକି ଦିନ ପର୍ଯ୍ୟନ୍ତ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କର ପୁରା, ତାଙ୍କର ପୁରା ଯୀଶୁଙ୍କୁ ସେମାନେ ଜାଣିନଥିଲେ। ତା ପୂର୍ବରୁ ଗୋଟାଏ ଘଟଣା ହେଇଛି, ଶିଷ୍ୟମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ଥାନରେ ମିରାକଲକୁ ଦେଖି ଦେଖିକି ଆସୁଛନ୍ତି। ହେଇପାରେ କି କାନା ନଗରରେ ପାଣିକୁ ଦ୍ରାକ୍ଷାରସ ବନେଇବାର ଘଟଣା ହଉ, କି ଜାଇରସର ଝିଅକୁ ସୁସ୍ଥ କରିବାର ଘଟଣା ହଉ କିମ୍ବା ଭୂତ ପ୍ରେତ ଛଡାଇବାର ଘଟଣା ହଉ, ଗୁଡାଏ ଘଟଣାକୁ ସେମାନେ ଦେଖି ଦେଖିକି ଆସୁଛନ୍ତି। କିନ୍ତୁ ଦେଖି ଦେଖିକି ଆସିଲା ପରେ ବି ଯେହେତୁ ସାଙ୍ଗସାଥିରେ, ତାଙ୍କର ମେଳରେ, ତାଙ୍କର ପରିବେଶରେ, ତାଙ୍କର ରିଲେଟିଭରେ ବଢିଛନ୍ତି ପ୍ରଭୁ ଯୀଶୁ, ଲୋକଙ୍କୁ ବିଶ୍ୱାସ ବି ଲାଗେନି। ଭଲ ଶିକ୍ଷା ଦଉଥିଲେ ବୋଲି ଗୁରୁ ବୋଲିଛନ୍ତି। ଗୁରୁ ତ ମାନ୍ୟତା ଅଛି ଗୁରୁ ହିସାବରେ, କିନ୍ତୁ ଈଶ୍ୱର ହିସାବରେ ବା କ୍ରିଏଟର ବା ଖ୍ରୀଷ୍ଟ ହିସାବରେ ତାଙ୍କର ହାର୍ଟରେ ମାନ୍ୟତା ପ୍ରାପ୍ତ ହେଇନଥିଲେ। ପ୍ରଭୁ ଖ୍ରୀଷ୍ଟ ବୋଲିକି ମାନ୍ୟତା ପ୍ରାପ୍ତ ହଉନଥିଲେ, ଗୁରୁ ବୋଲିକି ମାନ୍ୟତା ପ୍ରାପ୍ତ ହେଇଛନ୍ତି, ଶିକ୍ଷା ଦେବା ଲୋକ ବୋଲି ମାନ୍ୟତା ପ୍ରାପ୍ତ ହୁଅନ୍ତି, ଗୋଟେ ଭଲ ମୋରାଲ ମ୍ୟାନ, ଗୋଟେ ଗୁଡ ମ୍ୟାନ ବୋଲି ମାନ୍ୟତା ପ୍ରାପ୍ତ ହେଇଥାଇ ପାରନ୍ତି, କିନ୍ତୁ ଖ୍ରୀଷ୍ଟ ବୋଲିକି ସେମାନେ ତାଙ୍କର ହାର୍ଟରେ ସେଇ ପର୍ଯ୍ୟନ୍ତ ସେମାନେ ଆକ୍ସେପ୍ଟ କରିପାରିନଥିଲେ। କିନ୍ତୁ ଏଇ ଯୋଉ ଘଟଣାକୁ ମାର୍କ ସେଇଟା କହୁଛନ୍ତି, ହେଇପାରେ ପିତର ଏଇ ଘଟଣା ମାର୍କକୁ ବର୍ଣ୍ଣନା କରି କହିଥିବେ କି ଏମିତି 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 ହେଲା। ସେତେବେଳେ ଆମେ ଜାଣିଲୁ ଯେ ସେ ପ୍ରକୃତରେ ଖ୍ରୀଷ୍ଟ, କାରଣ ତାଙ୍କର ଯୋଉ ୱାର୍ଡରେ ଯୋଉ ପାୱାର ଥିଲା, ଆମେ ଦେଖିଲୁ ଯେ କହୁ କହୁ ଏତେ ବଡ ବତାସ ଆସୁଥିଲା, ଝଡ ତୋଫାନ ଆସୁଥିଲା, ସେ ଝଡ ତୋଫାନ ବନ୍ଦ ହେଇଗଲା। ଆଉ ସେ ଝଡ ତୋଫାନକୁ ଏଇଭଳିଆ ଲେଖାଯାଉଛି, ଏଇଟା ଗ୍ରୀକରେ ଟ୍ରାନ୍ସଲେସନ ହେଇଛି। ପ୍ରଥମରେ ଯୋଉ ସବୁ ଯେତିକି ଲେଖା ହେଲା ସେଟାକୁ ଗ୍ରୀକରେ ଟ୍ରାନ୍ସଲେସନ ହେଲା, ତାପରେ ଆମମାନଙ୍କ ପାଖକୁ ଆସିଛି। ତ ଗ୍ରୀକରେ ୱାର୍ଡଟାକୁ ଲେପ୍ସାସ ଲେଖାଯାଉଛି। ଲେପ୍ସାସ ଅର୍ଥ ବିଗ ଷ୍ଟର୍ମ, ବଡ ବଡ ଧରଣର ଝଡ ବତାସ ସେଠିକି ଆସୁଥିଲା। ଯୋଉ ଝଡ ବତାସ ହେଇପାରେ ଶିଷ୍ୟମାନେ ଅନେକ ଥର ମାଛ ଧରିଲା ବେଳକୁ ଦେଖିଥିବେ, ସେମିତି ଝଡ ବତାସ କେବେ ଦେଖିନଥିବେ। ସେଇଥିପାଇଁ ତ ସେମାନେ ଆଉ କିଛି ସାହାରା ପାଇପାରୁନାହାନ୍ତି। ଏଡେ ବଡ ଝଡ ବତାସ ଯେ ସେମାନେ ତାଙ୍କର ନିଜର ବଳ କ୍ଷମତାରେ ସେଇଟାକୁ ନିଜର ମାନେ ତାକୁ ମୁକାବିଲା କରିବାର ସକ୍ଷମ ହେଇପାରୁନାହାନ୍ତି ଆଉ ଭୟଭୀତ ହଉଛନ୍ତି। ଭୟ କେତେବେଳେ ଆସେ ପ୍ରିୟମାନେ? ଭୟ ସେତେବେଳେ ଆସେ ଯେତେବେଳେ ଆମମାନଙ୍କର ସୀମାର ବାହାରେ ହେଇଯାଏ, ଆମେ ମୁକାବିଲା କରିବାର ତାର ବିୟଣ୍ଡ ହେଇଯାଏ, ଆମେ ଯାହାକୁ ନିଜର ଆୟତ୍ତରେ ରଖିପାରିବାନି, ସେଇଭଳିଆ ପରିସ୍ଥିତି ଯେତେବେଳେ ଆସେ ସେତେବେଳେ ଆମେ ଅଧିକ ଭୟଭୀତ ହଉ। ଆଉ ସେ ଭୟ ଭିତରେ ଆମେ କାହାର ସାହାରା ଲୋଡୁ। ପ୍ରଥମର ଲୋକ ଭୟ ହେଲେ କଣ ହୁଏ? ନିଜକୁ ଷ୍ଟେବଲ କରେ ବା ନିଜେ ସେଟାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରେ। କିନ୍ତୁ ତାଠୁ ଯେତେବେଳେ ବିୟଣ୍ଡ ହେଇଯାଏ, ତାଠୁ ଯଦି ଅଧିକା ହେଇଯାଏ, ତାହେଲେ ଆଉ କାହାର ସାହାରା ନେବା ପାଇଁ ଚାହେଁ। ଏଇଠି ଶିଷ୍ୟମାନଙ୍କୁ ବି ଦେଖୁଛୁ, ଯେତେବେଳେ ଏଇଭଳିଆ ଝଡ ବତାସ ଯେତେବେଳେ ହଉଛି କି ସେମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସୁଛନ୍ତି। ପ୍ରିୟମାନେ, ମୁଁ ଗୋଟେ ପ୍ରଶ୍ନ ରଖିକି ଆଜି ଆପଣଙ୍କୁ ପାଞ୍ଚଟା ସଂକ୍ଷିପ୍ତ ଛୋଟ ଛୋଟ ମୁଁ କହିବି ପାଞ୍ଚଟା ପଦରେ ପ୍ରଶ୍ନ ରହିବା କି ଇଏ କିଏ ଯେ, ଯୀଶୁ କିଏ ଯେ? ଆଜିର ଡେଟରେ ଆମମାନଙ୍କର ମନରେ ବି ଏଇ ପ୍ରଶ୍ନ ଉଙ୍କି ଉଠୁଛି କି ଉଠିବ କି ଉଠୁ ବି ଯେ କିଏ ଯେ, ଯେପରିକି ଆର କଥା କି ପାଣି ପବନ ଝଡ ବତାସ କି ସମସ୍ତେ ମାନନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ କିଏ? ଆଜି ଏ ପ୍ରଶ୍ନର ଉତ୍ତର ଅନୁସାରେ ଆଜି ଗୋଟେ ଗୋଟେ ପଦ ଆମେ ଶିଖିବା କି କିଏ ଯୀଶୁ କିଏ। ଆଜି ଏ ଝଡ ବତାସ ମୋ ପାଇଁ, ସେଇ ସମୟର ଝଡ ବତାସଟା ଆଜି ଆମମାନଙ୍କ ପାଇଁ ଆମେ ନିଜେ ଟ୍ରାନ୍ସଲେଟ କରୁଛୁ। ଲେଖକ ଲେଖିଲା ବେଳକୁ ଝଡ ବତାସ ସହିତ ଲୋକଙ୍କୁ କିଛି କନେକ୍ଟ କରେଇନି, କିନ୍ତୁ ଏଇ ମେସେଜ ଦଉଥିଲା କି ଲେଖକ କି ଯାହା ଯାହା ସହିତ ତମେ ଯୋଉ ଟ୍ରାଭେଲିଂ କରୁଥିଲ ବା ତମର ବୋଟରେ ଯେ ଥିଲା, ସେ ସାଧାରଣ ଲୋକ ନୁହଁ, ସେ ହଉଛନ୍ତି ଖ୍ରୀଷ୍ଟ, ସେ ହଉଛନ୍ତି ଈଶ୍ୱର। ଆଜି ଆମମାନେ ଆମମାନଙ୍କର ଭାଷାରେ ବୁଝିଲା ଭିତରେ ଆମମାନେ ଏମାନଙ୍କୁ ଏଇ ଟେକ୍ସଟକୁ ଆମେ ଇଣ୍ଟରପ୍ରେଟ କରିବା, ଆମ ଲାଙ୍ଗୁଏଜରେ ରଖିବା କି ଝଡ ବତାସରେ ପ୍ରଭୁ ଆମମାନଙ୍କୁ, ଝଡ ବତାସ ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ଶବ୍ଦ ଦ୍ଵାରା ବନ୍ଦ କରେଇବେ। କିନ୍ତୁ ଏଇଟା ବି ମିସଅଣ୍ଡରଷ୍ଟାଣ୍ଡିଂ, ଆମେ ଅଧିକ ଲୋକ ମାନେ ମେଚୁର୍ଡ ଯେତେବେଳେ ଖ୍ରୀଷ୍ଟିଆନ ହଉଛୁ, ଖ୍ରୀଷ୍ଟରେ ପରିପକ୍ୱତା ହଉଛୁ, ଆମମାନେ ଏଇଟା ବି ବୁଝିବା ଯେ ସବୁ ଝଡ ବତାସ ବନ୍ଦ ହବନି। ମୁଖ୍ୟ ମେସେଜଟା ମୁଁ ସେଇଥିପାଇଁ କହୁଥିଲି କି ଝଡ ବତାସ ବନ୍ଦ ନ ହେଲେ ବି ବା ଝଡ ବତାସ, ସବୁ ଝଡ ବତାସ ବନ୍ଦ ହେଇପାରେନି, କିନ୍ତୁ ମେସେଜ ଏଇଟା ରହୁ କି ଖ୍ରୀଷ୍ଟ ହଉଛନ୍ତି ଈଶ୍ୱର, ଯାହାକୁ ମୁଁ ବିଶ୍ୱାସ କରୁଛି, ଯାହା ସହିତ ଚାଲିବା ନିମନ୍ତେ ମୁଁ ନିଷ୍ପତ୍ତି ନେଇଛି, ଯାହାର ପଦଚିହ୍ନ ଦେଇ ଚାଲିବା ନିମନ୍ତେ ମୁଁ ଆଜି ଶିଖୁଛି, ସେ ହଉଛନ୍ତି ଈଶ୍ୱର, ସେ ହଉଛନ୍ତି ଖ୍ରୀଷ୍ଟ। ହେଇପାରେ ମୋ ଜୀବନ ଯାତ୍ରାର ସବୁ ଝଡ ବତାସ ବନ୍ଦ ହେଇ ନପାରେ, ବନ୍ଦ ହେଇପାରେ, ବନ୍ଦ ହେଇ ବି ନପାରେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ, ଅନେକ ପ୍ରଭୁଙ୍କ ଲୋକ, ଅନେକ ପ୍ରଭୁଙ୍କର ସେବକମାନଙ୍କ ଜୀବନରେ ଅନେକ ଝଡ଼ ବତାସ ଆସିଛି। ଆଉ ଏ ଝଡ଼ ବତାସକୁ ସେମାନେ ମୁକାବିଲା କରିବାର ବି ସାମର୍ଥ୍ୟ ପାଇଛନ୍ତି। ହେଇପାରେ କିଏ କିଏ ତ ମୁକାବିଲା କରି ବି ପାରିନାହାନ୍ତି। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ପ୍ରାଣ ବି ହରେଇଛନ୍ତି। ଆମେ ଭାବୁ ପ୍ରାଣ ହରେଇଲା ପରେ ଆଉ କଣ ଲାଭ ବୋଲି, କିନ୍ତୁ ସେମାନେ ଏଇଟା ବୁଝିକି ପ୍ରାଣ ହରେଇଛନ୍ତି କି ଯେ ସେମାନେ ଜାଣିଛନ୍ତି ଆମ ସହିତ ଯିଏ ଅଛନ୍ତି ସେ ହଉଛନ୍ତି ଖ୍ରୀଷ୍ଟ, ଆମ ସହିତ ଯିଏ ଅଛନ୍ତି ସେ ହଉଛନ୍ତି ପ୍ରଭୁ। ବେଳେ ବେଳେ ସମସ୍ୟାର ମୁକାବିଲା କରି ନ ପାରିଲେ ଆମମାନଙ୍କର ମନ ଉଣା ହେଇଯାଏ, ମନ ଦୁଃଖିତ ହେଇଯାଏ। ପ୍ରାର୍ଥନା ଅନେକ ଥର ଆମେ ପ୍ରାର୍ଥନା କରିଥିବୁ, ସବୁ ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ମିଳେନି। ଯେତେବେଳେ ନ ମିଳିଲେ ଆମମାନଙ୍କର ମନ ଦୁଃଖିତ ହେଇଯାଏ, ଆମେ ନିରାଶ ହେଇଯାଉ, ଆମେ ଭାଙ୍ଗି ପଡୁ, ଆମମାନେ ବିଶ୍ୱାସରେ ଟଳି ପଡୁ, ଆମମାନଙ୍କର ବିଶ୍ୱାସ କମଜୋର ହେଇଯାଏ। ଆଉ ବେଳେ ବେଳେ ଏଇଭଳିଆ ସ୍ଥିତିକୁ ଆଉ ପରିସ୍ଥିତିକୁ ଆସେ କି ଯେତେ ପ୍ରାର୍ଥନା ହେଲେ ବି କଣ ହଉଛି, ଯେ ପ୍ରଭୁ କଣ ଶୁଣୁଛନ୍ତି କି? ବେଳେ ବେଳେ ସନ୍ଦେହ ଲାଗେ ଆମମାନଙ୍କୁ ଯେ ପ୍ରଭୁ କଣ ଶୁଣୁଛନ୍ତି କି, ପ୍ରଭୁ ଥିଲେ କଣ ଏମିତି ହୁଅନ୍ତା କି? ପ୍ରିୟମାନେ, ଏଇ ପ୍ରଶ୍ନ କେବଳ ଆମେ ନୁହଁ, ସେଇ ସମୟର ଲିଡର୍ସ ମାନେ ବି ଏଇଭଳିଆ ପ୍ରଶ୍ନ କରିଥିଲେ। ଗିଦିୟନ ଭଳିଆ ଲିଡର୍ସ ଗୁଡାକ କି ପ୍ରଶ୍ନ କରିଥିଲେ, ଯଦି ପ୍ରଭୁ ଥାନ୍ତେ ତାହେଲେ ଆମମାନଙ୍କୁ ଏଇଭଳିଆ ହୁଅନ୍ତା କି? ବେଳେ ବେଳେ ଆମମାନଙ୍କୁ ଏଇଭଳିଆ ଏକ ପ୍ରଶ୍ନ ବି ଆସେ ଯେତେବେଳେ ଆମେ ସମସ୍ୟାର ମୁକାବିଲା କରି ନପାରିଲେ। କିନ୍ତୁ ମନେ ରଖିବା, ଆମମାନଙ୍କର ଜୀବନ ଯାତ୍ରାରେ ଆମେ ଯୋଉ ଆର ପାରିକୁ ଯାଉଛୁ, ତା ଅର୍ଥ ଆର ପାରି ଗୁଡାଏ ମିନିଂ ଅଛି, କିନ୍ତୁ ଆମମାନଙ୍କ ଟ୍ରାନ୍ସଲେଟରେ ଏଇ ମିନିଂ ମୁଁ ରଖିବି ଆଜି। ଆର ପାରିକୁ ଅର୍ଥାତ୍ ହେଇପାରେ ଆମମାନେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଯୋଉ ମନସ୍ଥ କରିଛୁ, ଏଇ ଯୋଉ ପ୍ରଭୁଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲା ରାସ୍ତାରେ ଆମେମାନେ ତାଙ୍କର ସହିତ ଯେତେବେଳେ ଚାଲୁଛୁ, ଚାଲିଲା ପରେ ଅନେକ ଝଡ଼ ବତାସ ବାତ୍ୟା ଆସିପାରେ। ପ୍ରିୟମାନେ, ଆମେମାନେ ଏଇଟା ଶିଖିବା କି ମୋ ଜୀବନ ଯାତ୍ରାର ଡଙ୍ଗାରେ କିଏ ଅଛନ୍ତି। ମୋ ଜୀବନ ଯାତ୍ରାର ଡଙ୍ଗାରେ ଯଦି ପ୍ରଭୁ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଜୀବନରେ ଆସୁଥିବା ଝଡ଼ ବତାସ ବନ୍ଦ ହେଇଯିବ। ଯଦି ବନ୍ଦ ନହେଲେ ବି ମୁଁ ଡୁବିବିନି, ମୁଁ ତଳେ ଗଡ଼ିବି ବା ମୁଁ ତଳେ ପଡ଼ିବିନି, କାରଣ ମୋର ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ସେ ମତେ ଉଠାଇବେ। ଆଉ ଯଦି ନ ଉଠାଇଲେ ବି ନାହିଁ, କିନ୍ତୁ ମୁଁ ତାଙ୍କ ସହିତ ଅଛି, ଏଇଟା ମୋର ଆସୁରାନ୍ସ ରହିବାର ଅଛି। ସେଇ ତିନି ଜଣ ହିବ୍ରୁ ପିଲାମାନେ ଯେମିତି କହିଲା ଭଳିଆ, ଶଦ୍ରକ, ମୈଶକ, ଅବେଦନଗୋ କହିଲା ଭଳିଆ କି ଆମମାନଙ୍କର ପରମେଶ୍ୱର ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ସାମର୍ଥ୍ୟ, ଯଦିଓ ବି ରକ୍ଷା ନ କରନ୍ତି, ମତେ ସେଇ ପଦଟା ବହୁତ ଭଲ ଲାଗେ, ରକ୍ଷା କରିବା ପାଇଁ ସାମର୍ଥ୍ୟ, ଯଦିଓ ବି ସେ ରକ୍ଷା ନ କରନ୍ତି, ତଥାପି ବି ମୁଁ ପ୍ରଣାମ କରିବିନି ଏ ଦେବତାକୁ, କାରଣ ମୁଁ ଜାଣେ ମୁଁ କାହାକୁ ବିଶ୍ୱାସ କରେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ବି ଏଇଭଳିଆ ଏକ ଚ୍ୟାଲେଞ୍ଜ ଆସେ। ଆଜିର ସମୟ ଆମମାନଙ୍କ ନିମନ୍ତେ ଏକ ଚ୍ୟାଲେଞ୍ଜର ଟାଇମ ଆସେ। ଆମମାନଙ୍କର ଫେଥକୁ ହେଇପାରେ, ଆମମାନଙ୍କର ଫେଥକୁ ଟେଷ୍ଟ କରାଯାଇପାରେ। ଟେକ୍ସରେ ଏଇଭଳିଆ କୁହାଯାଉଛି କି ସେମାନେ ଯେତେବେଳେ ଯାଉଛନ୍ତି, ଗଲା ସମୟରେ ଝଡ଼ ବତାସ ଆସୁଛି, ଆଉ ଝଡ଼ ବତାସ ଆସିଲା ସମୟରେ ପ୍ରଭୁ ଯୀଶୁ ଡଙ୍ଗାର ମୁଣ୍ଡ ଆଡକୁ ଟିକେ ମଞ୍ଚଳା ଦେଇକି ଶୋଇ ପଡିଛନ୍ତି ବୋଲି ଲେଖାଯାଉଛି। ହେଇପାରେ ମନୁଷ୍ୟ 100% ମନୁଷ୍ୟର ଗୁଣ, ଦିନ ସାରା ଟାୟାର୍ଡ ହେଇକି ପ୍ରଚାର କଲା ପରେ ଟାୟାର୍ଡ ହେଇଥିବେ, ଶୋଇଯାଇଥିବେ କି। ହେଇପାରେ ଏଇଟା ବି ବାକ୍ୟ ଲେଖାଉଛନ୍ତି କି ସେ ପରମେଶ୍ୱର ଆମକୁ ଘୁମାନ୍ତି ନାହିଁ କି ଶୁଅନ୍ତି ନାହିଁ। ତାହେଲେ ଆମେ ଏଇଟା ଭାବିବା କି ପରମେଶ୍ୱର ଶୋଉନଥିଲେ, ପ୍ରଭୁ ଯୀଶୁ ଶୋଉନଥିଲେ, ଜଷ୍ଟ ଖାଲି ଚୁପଚାପ ଥିଲେ। ସେଇଭଳିଆ ପରିସ୍ଥିତିରେ ଶିଷ୍ୟମାନେ କଣ କରିବା ପାଇଁ ଯାଉଛନ୍ତି? ହେଇପାରେ ଟେଷ୍ଟ କରୁଥିଲେ ତାଙ୍କର ଫେଥ୍। ହେଇପାରେ ସେମାନେ ଏଇଟା ଜାଣୁଥିଲେ ଯେ ଯୋଉଟା ଶିକ୍ଷା ଦିଆଯାଇଛି, ସୋରିଷ ଦାନାର ଶିକ୍ଷା କି ଶିକ୍ଷା ଦିଆଯାଇଥିଲା କି ବିଶ୍ୱାସର ଶିକ୍ଷା, ଯୋଉ ବୁଣାଳିକୁ ଯେତେବେଳେ କୁହାଯାଉଛି ବିଶ୍ୱାସର ଶିକ୍ଷା ଦିଆଯାଉଛି, ବାକ୍ୟ ଶୁଣିଲା ପରେ ଲୋକ କୋଉ ଭାବରେ ଗ୍ରହଣ କରୁଛି, ବାକ୍ୟ ତାକୁ କେତେ ଚେର ମାଡ଼ିକି କେତେ ଅଙ୍କୁରିତ ହଉଛି, ନା ତା ବାକ୍ୟ ତା ହୃଦୟରେ ଏବେ ବି ସ୍ଥିର ଅଛି, ନା ତା ବାକ୍ୟ କି ନେଇଗଲାଣି, ନା ସେ ବାକ୍ୟକୁ ଆଉ ଅଧିକ ଭାବରେ କି ଏଇଭଳିଆ ସ୍ଥାନରେ ରଖୁଛି ଯୋଉ ଜାଗାରେ କି ତାକୁ ଫଳପ୍ରଦ କରିବ। ତ ଶିଷ୍ୟମାନେ ଯୋଉ ବାକ୍ୟ ଶୁଣିଥିଲେ, ପ୍ରଭୁ ଯୀଶୁ ଶିଖଉଥିଲା ବେଳର ବାକ୍ୟ, ସେ ବାକ୍ୟ ତାଙ୍କ ନିମନ୍ତେ କେତେ ଉପଯୁକ୍ତ ହେଇପାରେ ସେଇଟା ବି ଟେଷ୍ଟ କରୁଥିବେ। ଯେତେବେଳେ ଝଡ଼ ବତାସ ଆସୁଛି, ପ୍ରଭୁ ଯୀଶୁ ନୀରବ ଦୃଷ୍ଟି ରହୁଛନ୍ତି। ବେଳେ ବେଳେ ପ୍ରିୟମାନେ, ଆମମାନଙ୍କର ଜୀବନରେ ଝଡ଼ ବତାସ ଯେତେବେଳେ ଆସୁଛି, ପ୍ରଭୁ ସାଇଲେଣ୍ଟ ସମୟ ଆମମାନଙ୍କ ପାଇଁ। ଏଇଟା ନୁହଁ ଯେ ଚୁପ୍ ରୁହନ୍ତି ନାହିଁ, ତାର ଅର୍ଥ ଏଇ ସାଇଲେଣ୍ଟଟା ମୁଁ କହୁଛି କି ଆପଣଙ୍କୁ ଦେଖନ୍ତି କି ଆପଣ ବିଶ୍ୱାସରେ କିଭଳିଆ ଷ୍ଟେପ ନେଉଛନ୍ତି, ଆପଣ ବିଶ୍ୱାସରେ କିଭଳିଆ ଷ୍ଟେପ ନେଉଛନ୍ତି। ପ୍ରଶ୍ନର ଉତ୍ତରରେ ଯୀଶୁ କିଏ? ଏଇଠି ମୁଁ କହିବି ଯୀଶୁ ଆପଣଙ୍କର ଲକ୍ଷ୍ୟ। ଯୀଶୁ ହଉଛନ୍ତି ଆମମାନଙ୍କର ଲକ୍ଷ୍ୟ ସ୍ଥଳ। ସେଇ ଲକ୍ଷ୍ୟକୁ ନେଇକି ତାଙ୍କୁ ଫୋକସ କରିକି ଆମମାନେ ଆଗକୁ ଚାଲୁଛୁ। ଆମମାନଙ୍କର ଫୋକସ ଆଉ କାହା ଉପରେ ନୁହଁ, ଆମମାନଙ୍କର ଲକ୍ଷ୍ୟ ଆଉ କୋଉ ବିଷୟ କିମ୍ବା ବସ୍ତୁ ଉପରେ ନୁହଁ, କି ଆମମାନଙ୍କର ଲକ୍ଷ୍ୟ କୌଣସି ପରିସ୍ଥିତି ଉପରେ ନୁହଁ। ଭଲ ହେଲେ ଯେ ଗ୍ରହଣ କରିବୁ, ଖରାପ ହେଲେ ନୁହଁ। That is not ଆଉ ସେଇଟା ହଉଛି ଆମମାନଙ୍କର ଲକ୍ଷ୍ୟ ନୁହଁ। ବିଶ୍ୱାସୀର ଲକ୍ଷ୍ୟ ସେଇଟା ନୁହଁ। ବିଶ୍ୱାସୀର ଲକ୍ଷ୍ୟ ହଉଛନ୍ତି ଖ୍ରୀଷ୍ଟ। ଆମମାନଙ୍କର ଲକ୍ଷ୍ୟ ଯୀଶୁଙ୍କ ପାଖକୁ ଯିବା, ଆମମାନଙ୍କର ଲକ୍ଷ୍ୟ ଯୀଶୁଙ୍କ ସହିତ ରହିବା, ଆମମାନଙ୍କର ଲକ୍ଷ୍ୟ ଯୀଶୁଙ୍କ ପରି ହେବା। ଆମମାନଙ୍କର କମ୍ପାରେବଲ ଆଉ କେହି ନାହାନ୍ତି, କେବଳ ଯୀଶୁ। ଯୀଶୁଙ୍କ ପରି ହେବାଟା ହଉଛି ଆମମାନଙ୍କର ଲକ୍ଷ୍ୟ। ଯୀଶୁଙ୍କର ସହିତ ରହିବାଟା ହଉଛି ଆମମାନଙ୍କର ଲକ୍ଷ୍ୟ। ପ୍ରିୟମାନେ, ସେଇଥିପାଇଁ ହିବ୍ରୁ ପୁସ୍ତକ ତାର 12ର 1 ପଦରେ ଲେଖା ହଉଛି ନା କି ଯୀଶୁଙ୍କୁ ଲକ୍ଷ୍ୟ ରଖି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଆମମାନେ ଧାବନ କରୁଅଛୁ। ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହିତ ଆମମାନଙ୍କର ଗନ୍ତବ୍ୟ ପଥରେ କୁଆଡେ ଆମେ ଯାଉଛୁ? ଈଶ୍ୱରଙ୍କ ପାଖକୁ ଯାଉଛୁ। ଏଇ ଜୀବନ ଯାତ୍ରାରେ ଯେତିକି ଦିନ ଆମେ ରହୁଛୁ ପ୍ରିୟମାନେ, ଆମମାନେ ଗନ୍ତବ୍ୟ ପଥରେ ଧାବମାନ ହଉଛୁ ତାଙ୍କୁ ଲକ୍ଷ୍ୟ କରିକି। ଆଉ ଯେତେବେଳେ ଆମମାନଙ୍କର ଲକ୍ଷ୍ୟ ଖ୍ରୀଷ୍ଟ ହେବେ, ତାହେଲେ ପ୍ରିୟମାନେ ଆମମାନଙ୍କର ସଫଳ ଆଉ ଷ୍ଟ୍ରେଙ୍ଗଥ ଆସିବ। ଶିଷ୍ୟମାନେ ଆସିକି ପ୍ରଭୁ ଯୀଶୁଙ୍କୁ ଉଠଉଛନ୍ତି। ପ୍ରଭୁ ଯୀଶୁଙ୍କୁ ଆସି ଉଠଉଛନ୍ତି, ଗୁରୁ ଗୁରୁ, ଆମମାନଙ୍କ ପ୍ରତି କଣ ଚିନ୍ତା କରୁନ, ଆମେମାନେ ଭୟଭୀତ ହଉଛୁ। ଶିଷ୍ୟମାନେ ଯୀଶୁଙ୍କୁ ଉଠଉଛନ୍ତି। ସେମାନେ ଯଦିଓ ମୁକାବିଲା କରିବାର କ୍ଷମତା ନଥିଲା, ପ୍ରଭୁଙ୍କ ପାଖକୁ ସେମାନେ ଆସୁଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବୁ, ଆମମାନଙ୍କର ଏ ଝଡ଼ ବତାସ ବନ୍ଦ ରହିବ। ହିତୋପଦେଶ ତାର 18ର 10 ପଦରେ କହୁଛି, "The name of the Lord is a strong tower. The righteous run it and save." କି ପରମେଶ୍ୱରଙ୍କ ସଦାପ୍ରଭୁଙ୍କର ନାମ ଦୃଢ ଦୁର୍ଗ, ଧାର୍ମିକ ଲୋକ ତହିଁକୁ ପଳାଇ ରକ୍ଷା ପାଏ। ସଦାପ୍ରଭୁଙ୍କର ନାମ ଦୃଢ ଦୁର୍ଗ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଏଇଭଳିଆ କୌଣସି ବିଷୟ ଯୋଉଟାକୁ ଆମେ ମୁକାବିଲା କରିପାରୁନୁ, ଆମମାନଙ୍କର ପ୍ରଥମ ଲକ୍ଷ୍ୟ ହଉ ପ୍ରଭୁଙ୍କ ପାଖକୁ ଆସିବା। ପ୍ରଥମ ଲକ୍ଷ୍ୟ ପ୍ରଭୁଙ୍କ ପାଖକୁ। ଆମର ଲକ୍ଷ୍ୟ ହଉଛନ୍ତି ଖ୍ରୀଷ୍ଟ। ପ୍ରଭୁଙ୍କ ନାମ ପାଖକୁ ଆମେ ଯେତେବେଳେ ଆସୁ, ପ୍ରଭୁଙ୍କ ପାଖକୁ ଆସୁ, ସେ ହଉଛନ୍ତି ଆମମାନଙ୍କ ଦୃଢ ଦୁର୍ଗ। ନାହୁମର 1ର 7ରେ ଲେଖା ହଉଛି, "The Lord is good and the strong refuge when the trouble comes. He is the close to those who trust him." ପରମେଶ୍ୱର ନାହୁମରେ ଏଇଟା ପ୍ରକାଶ କରୁଛନ୍ତି କି ପରମେଶ୍ୱର ଉତ୍ତମ ଆଉ ସେ ଆମମାନଙ୍କର ରେଫ୍ୟୁଜ ବା ଲୁଚିବାର ସ୍ଥାନ। ଯେଉଁମାନେ ତାଙ୍କୁ ଭରସା ରଖନ୍ତି, ପରମେଶ୍ୱର ସେମାନଙ୍କର ସହିତ ଅତି ଘନିଷ୍ଠତା ରୁହନ୍ତି। Close, God is so close to them, those who trust him. ପରମେଶ୍ୱର ତାଙ୍କ ପାଖରେ ରୁହନ୍ତି ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି। ଗଡ is hour, ଆମମାନଙ୍କ ପରମେଶ୍ୱର ହଉଛନ୍ତି ଆମମାନଙ୍କର ଲକ୍ଷ୍ୟ। ଆମମାନେ ସେଇ ଲକ୍ଷ୍ୟକୁ ରଖିକି ଆମମାନେ ଆଗକୁ ବଢିବା। ଜେମ୍ସର 4:8 ପଦରେ ଲେଖା ହଉଛି, "Come near to the God and he will come near to you." ପରମେଶ୍ୱର ନିକଟକୁ ଆସ, ତେବେ ତୁମ ନିକଟକୁ ବି ସେ ଯିବେ। You will be very close to. ବେଳେ ବେଳେ ପ୍ରଭୁଙ୍କ ନିକଟକୁ ଆମେ ଆସୁ ପ୍ରିୟମାନେ, ପ୍ରଭୁ ବି ଆମମାନଙ୍କର ନିକଟସ୍ଥ ହୁଅନ୍ତି। ଆମମାନେ ଏଭଳିଆ ସମୟ ଯଦି ଆମେ ମୁକାବିଲା କରୁଛୁ, ଏଭଳିଆ ସ୍ଥିତି ଓ ପରିସ୍ଥିତି ଯଦି ଯାଉଛୁ, ଏଇ ଝଡ଼ ବତାସ ଭଳିଆ ଯୋଉଟା କି ଆମମାନଙ୍କର ହସ୍ତଗତ ବା ଆମମାନେ ନିଜେ କରି ମୁକାବିଲା କରିପାରୁନୁ, ପ୍ରିୟମାନେ, ଯେତେବେଳେ ଆମେ ଏଇଭଳିଆ ସ୍ତରକୁ ଆସୁଛୁ, ତାହେଲେ ଆମେ ଜାଣିବା ଯେ ଆମମାନେ ପ୍ରଭୁଙ୍କୁ ଆମମାନଙ୍କର ଲକ୍ଷ୍ୟ ରଖିବା। ଦ୍ୱିତୀୟରେ, ଯୀଶୁ କିଏ? ଯୀଶୁ ହଉଛନ୍ତି ଆମମାନଙ୍କର ଭଏସ। ଖ୍ରୀଷ୍ଟ ହଉଛି, ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ସ୍ୱର ବା ଶବ୍ଦ। God is our voice. କି ପରମେଶ୍ୱର ଆମମାନଙ୍କର voice is the voice of the voiceless, is the speech for the speechless. ସେ ଆମମାନଙ୍କ ନିମନ୍ତେ ତାଙ୍କର ସ୍ୱର ରଖନ୍ତି। Is the voice. ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ, ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ର କହିଲେ, ତୁନି ହୁଅ, ଚୁପ୍ ରହ। Is the voice. ଆମମାନଙ୍କର ସପକ୍ଷରେ ପ୍ରଭୁ ଆମମାନଙ୍କ ନିମନ୍ତେ ସେଇ ଶବ୍ଦ, ଯୋଉ ଶବ୍ଦ ଆମମାନଙ୍କର ସପକ୍ଷରେ କୁହାଯାଏ। Is the word. ଆଉ ଗୋଟେ ୱାର୍ଡ କହିଲା ବେଳକୁ The God, the word, ତାଙ୍କର ୱାର୍ଡରେ ପାୱାର ଅଛି। ପ୍ରିୟମାନେ, ଆମେ ଜାଣିବା is a creator. ସିଏ ନଥିଲା ବସ୍ତୁକୁ ଥିଲା ବସ୍ତୁ ଭଳିଆ ଡାକନ୍ତି, ଆଉ ଯୋଉ ଜାଗାରେ କିଛି ନାହିଁ ସେଇଠିକୁ ସେ ନିର୍ମାଣ ସୃଷ୍ଟି କରନ୍ତି। ତାଙ୍କ ଶବ୍ଦରେ ସମସ୍ତ କିଛି, ତାଙ୍କର ସ୍ୱର ଦ୍ୱାରା ସବୁ କିଛି ହୁଏ। ତାଙ୍କର ଶବ୍ଦରେ ସମସ୍ତ ବିଷୟ କ୍ରିଏଟ ହୁଏ। ମତେ ଗୋଟେ ଦିନ ଗୋଟେ ଜଣେ ପ୍ରଚାର କରୁଥିଲା ବେଳକୁ ମତେ ବହୁତ ଭଲ ଲାଗିଲା। ଆମ ଜଣେ ସିନିୟର ଲିଡର ଥିଲେ, ସେ ଏଇଟା କହୁଥିଲେ କି, ମୁଁ ଭିଡିଓ ବନ୍ଦ କରୁଛି, ସେଇଟା କହୁଥିଲେ କି ମୋ ପାଖରେ କିଛି ନଥିଲା, ଆଉ ପ୍ରଭୁ ଯେତେବେଳେ କହିଲେ ହେଇଯାଉ ବୋଲିକି ହେଇଗଲା। See the power. ପାଖରେ ଲେଖା ହଉଛି, ଅଧିକାର ପ୍ରାପ୍ତ ଲୋକ ଯାହା କହିଲେ ତାହା। ଅଧିକାର ତାଙ୍କର ୱାର୍ଡରେ ଥାଏ ଆକ୍ଚୁଆଲି, ଆଉ ତାଙ୍କ ୱାର୍ଡ ଯୋଉଟା କହିବ ସେଇଟା ହେଇଯିବ। ମୁଁ ଯେକୌଣସି ପରିସ୍ଥିତିରେ ଯାଏ ନାହିଁ କାହିଁକି ପ୍ରିୟମାନେ, ପ୍ରଭୁଙ୍କର ସ୍ୱର ଯେତେବେଳେ ମୁଁ ଶୁଣିବି ଆଉ ପ୍ରଭୁଙ୍କର ସ୍ୱରକୁ ମୋ ସ୍ୱର ସହିତ ମିଶେଇବି ବା ମୋର ପରିସ୍ଥିତିରେ ପ୍ରଭୁଙ୍କୁ କହିବା ପାଇଁ ଅନୁମତି ଦେବି, ପ୍ରଭୁଙ୍କୁ କହିବା ପାଇଁ ଅନୁମତି ଦେବି, ପ୍ରଭୁଙ୍କୁ କରିବା ପାଇଁ ଅନୁମତି ଦେବି, ପ୍ରଭୁ କଣ କରୁଛନ୍ତି ମୁଁ ସେଇଟା ଯେତେବେଳେ ଅପେକ୍ଷା କରିବି, God will do for us or for me. ମୁଁ ଯେତେବେଳେ ପ୍ରଭୁଙ୍କୁ ଅନୁମତି ହିଁ ଦେବିନି, ତାହେଲେ ପ୍ରଭୁ ମୋ ପାଇଁ କଣ କରିବେ? ଅପେକ୍ଷା କରିଥିବେ କେତେବେଳେ କହିବ କହୁ ବୋଲି ନ। ସେଥିପାଇଁ ବାକ୍ୟରେ ଲେଖା ହଉଛି କଣ କି ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଯାଇକି ଆମେ ତୁମକୁ ଉତ୍ତର ଦେବା। ଆମ ନିକଟରେ ମାଗ, ତେବେ ଦିଆଯିବ, ଖୋଜ, ସେତେବେଳେ ହିଁ ସନ୍ଧାନ ପାଇବ, ଦ୍ୱାରରେ ମାର, ସେତେବେଳେ ହିଁ ତୁମମାନଙ୍କ ଦ୍ୱାର ଫିଟାଇ ଦିଆଯିବ। ଯଦିଓ ପ୍ରଭୁ ଆମମାନଙ୍କର ସମସ୍ୟା ପରିସ୍ଥିତିକୁ ଜାଣନ୍ତି, ତଥାପି ପ୍ରଭୁ ଅପେକ୍ଷା କରନ୍ତି ଏଇଟା କି ଆମେ ତାଙ୍କୁ କହିବୁ କି, କହିବା ପାଇଁ ଅପେକ୍ଷା କରନ୍ତି। ଆଉ ଶିଷ୍ୟମାନଙ୍କୁ ସେ ପର୍ଯ୍ୟନ୍ତ ବୋଧେ ଅପେକ୍ଷା କରିଥିଲେ, ନାଇଁ ତ ଝଡ ବତାସ ଆସିବା ପୂର୍ବରୁ କହିଦେଇଥାନ୍ତେ, କହିଦେଲେ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ବୋଧେ ସେଇ ପର୍ଯ୍ୟନ୍ତ ଅପେକ୍ଷା କଲେ କି ସେ ଆସି କହନ୍ତୁ। ଆଉ ଶିଷ୍ୟମାନେ ଆସି ପ୍ରଭୁ ଯୀଶୁକୁ ଉଠଉଛନ୍ତି। No? The voice of the Lord. Do you hear the voice of the Lord? ପ୍ରଭୁଙ୍କର ସ୍ୱର ଆପଣ ଶୁଣନ୍ତି କି? ପ୍ରଭୁ ଆପଣଙ୍କ ପାଇଁ କୁହନ୍ତୁ ବୋଲି ଅପେକ୍ଷା କରନ୍ତି? ପ୍ରଭୁଙ୍କର ସେ ଧୀର ସ୍ୱରକୁ ଆପଣ ଅନୁଭବ କରନ୍ତି କି? ପ୍ରଭୁ ଆପଣଙ୍କ ପାଇଁ କୁହନ୍ତୁ ବା କହୁଛନ୍ତି ବୋଲି କି ଆପଣ ଆଶା କରନ୍ତି? The voice of the Lord. ପ୍ରଭୁଙ୍କର ସ୍ୱର ଶୁଣିବା। ଯିଶାଇୟ ତାର 34, ସରି, 64ର 4 ପଦରେ ଲେଖା ହଉଛି, God act in behalf of the one who waits for him. ପରମେଶ୍ୱର ସେମାନଙ୍କ ନିମନ୍ତେ ଆକ୍ଟିଭ ହୁଅନ୍ତି ବା ତାଙ୍କ ସପକ୍ଷରେ କଥା କୁହନ୍ତି। ଯଦି ଓଡ଼ିଆରେ ପଢିବେ, ଯଦି ବାହାର କରିକି ପଢନ୍ତୁ କି ପରମେଶ୍ୱର ତାଙ୍କ ସହିତ ଠିଆ ହୁଅନ୍ତି ଯୋଉମାନେ ତାଙ୍କୁ ଅପେକ୍ଷା କରନ୍ତି, ପ୍ରଭୁଙ୍କୁ ଅପେକ୍ଷା କରନ୍ତି। ପ୍ରିୟମାନେ, ବେଳେ ବେଳେ ଆମମାନଙ୍କର ସେଇ ଧୈର୍ଯ୍ୟଶୀଳ ଆମମାନଙ୍କର ହରେଇଥାଉ, ପ୍ରଭୁଙ୍କର ଅପେକ୍ଷାରେ ଯାଇନଥାଉ। ଗୋଟେ ଦିନ ବାଲିଗୁଡାରେ ମୁଁ ଥିଲାବେଳେ ଆମେ ଗୋଟେ ଘରକୁ ପ୍ରେୟାର କରିବା ପାଇଁ ଗଲୁ। ଆମେ ଯେତେବେଳେ ତାଙ୍କ ଘରେ ପହଞ୍ଚୁଛୁ, ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ପରିସ୍ଥିତି ହେଇଯାଏ ଯେ ତାଙ୍କର ସେ ଘରର ତାଙ୍କର ଜଣେ କୋଉ ବୟସର ବୋଧେ 8-10 ବର୍ଷର ପୁଅ, ତାକୁ କଣ ଗୋଟେ ହେଲା ଯେ ହଠାତ୍ ତାକୁ ହସ୍ପିଟାଲ ନେବା ପାଇଁ ବାହାରିଛୁ। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ସେମାନେ ପ୍ରସ୍ତୁତ ହେଇଛନ୍ତି, ଆମେ ଯାଇ ପହଞ୍ଚିଲୁ। ସେଠୁ ତାଙ୍କର ଅଜା ନା ଜେଜେବାପା ଏଇଭଳିଆ ଲୋକଟା କହିଲେ କି ପାଷ୍ଟର ବାବୁ, ଜଲ୍ଦି ପ୍ରାର୍ଥନା କରିଦିଅନ୍ତୁ, ପୁଅକୁ ହସ୍ପିଟାଲ ନେବୁ ଆମେ, ଏ ଭଲ ହେବନି, ତାକୁ ନେଇ ବ୍ଲଡ ଚଢେଇବାକୁ ପଡିବ ଆଉ ସାଲାଇନ୍ ଦେବାକୁ ପଡିବ, ଯାହା ଯେତିକି ଜାଣିଲା ସବୁ କହିଲା, ଏଇଟା କଲେ ଯାଇକି ପିଲା ଭଲ ହବ, ନହେଲେ ଏମିତି ଭଲ ହବନି। ମୋ ସହିତ ଯୋଉ ପାଷ୍ଟର ଥିଲେ, ସିନିୟର ଲୋକ, ସେ କହିଲେ ଆଉ ଆମର ପ୍ରାର୍ଥନା କଣ ଦରକାର ଅଛି, ଆପଣ ତ କହୁଛନ୍ତି, ଆପଣ ଯାହା କହୁଛନ୍ତି ସେଇଟା ହବ। ତଥାପି ତରତର ହେଇକି ସେମାନେ ଚାହିଁବାରୁ ଆମେ ଟିକେ ପ୍ରାର୍ଥନା କରିଦେଲୁ। ସତକୁ ସତ ସେ ବୁଢା ଯୋଉ ଯୋଉଟା ଚାହିଁଥିଲେ ସେଇଟା ତା ପାଇଁ ହେଲା। ତା ନାତିକୁ ସାଲାଇନ୍ ଚଢେଇବାକୁ ପଡିଲା, ବ୍ଲଡ ଚଢେଇବାକୁ ପଡିଲା, 7-8 ଦିନ ହସ୍ପିଟାଲ ରହିବାକୁ ପଡିଲା, ତାପରେ ଯାଇକି ଭଲ ହେଇକି ଆସିଲା। ବେଳେ ବେଳେ ଆମମାନଙ୍କର ମୁଖ ଆମମାନଙ୍କ ନିମନ୍ତେ ଏଇଭଳିଆ ବିଷୟ ଆଶା କହେ ବା ଶବ୍ଦ ଆଣେ କିମ୍ବା ହୃଦୟ ବି ଚାହେଁ, ଯୋଉଟା କି ମଣିଷ ଚାହୁଁଥିବାଟା ହେଇଯାଏ। ଆଉ ପ୍ରଭୁଙ୍କୁ ସମୟ ଦିଆଯାଇ ନପାରେ ଯେ ପ୍ରଭୁ କୁହନ୍ତୁ କି କରନ୍ତୁ ବୋଲି। ପ୍ରିୟମାନେ, ଆମମାନଙ୍କର ସମସ୍ୟାରେ ଝଡ଼ ବତାସ ଯେତେବେଳେ ଆସୁଛି, ଆମମାନେ ସେଇ ସମୟରେ ପ୍ରଭୁଙ୍କର ସ୍ୱର ଶୁଣିବା, ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ଜଣେଇବା। ଆଉ ଯେତେବେଳେ ପ୍ରଭୁ ଠିଆ ହେବେ, ଆମମାନଙ୍କର ସପକ୍ଷରେ କହିବେ। ସେ ଆମମାନଙ୍କର ସପକ୍ଷରେ କହିବା ପରମେଶ୍ୱର। ସେ ଆମମାନଙ୍କର ସପକ୍ଷ ହେଇକି ଆମମାନଙ୍କର ଶତ୍ରୁ ସହିତ ଯୁଦ୍ଧ କରିବାର ପରମେଶ୍ୱର। ସେ ଆମମାନଙ୍କର ପକ୍ଷବାଦୀ। ସେ ଆମମାନଙ୍କର ସପକ୍ଷରେ ରହି ଆମମାନଙ୍କର ପ୍ରତିବାଦ କରିବାର ପ୍ରଭୁ, ଆମମାନଙ୍କୁ ଧାର୍ମିକ ଗଣିତ କରିବାର ପରମେଶ୍ୱର, ଆମମାନଙ୍କର ପାପ କ୍ଷମା କରିବାର ପରମେଶ୍ୱର, ଆମମାନଙ୍କ ଦୁର୍ବଳରେ ବଳ ଦେବା ପରମେଶ୍ୱର, ଆମମାନଙ୍କର ଅସମର୍ଥ ସମୟରେ ଆମମାନଙ୍କର ସହିତ ବଳ ହେଇକି ଠିଆ ହେବା ପରମେଶ୍ୱର। ସେଥିପାଇଁ କହନ୍ତି, "God is my strength." କି ପରମେଶ୍ୱର ମୋର ବଳ। ମୁଁ ଯେତେବେଳେ ବଳହୀନ ହଉଛି, କିଏ ବଳ ମତେ ଦିଅନ୍ତି ନା ମୋର ପରମେଶ୍ୱର ବଳ ଦିଅନ୍ତି। ତ "Who is your God" କି "Who is Jesus" ଯଦି କୁହାଯାଏ, ଇଏ କିଏ ଯେ, ତୁମେ କହିବ ଇଏ ହଉଛି ମୋର ଭଏସ, ଇଏ ହଉଛନ୍ତି ମୋର ଭଏସ। ମୁଁ କହିପାରୁନି, ଇଏ ମୋ ସପକ୍ଷରେ କହିବେ। ମୁଁ କରିପାରୁନି, ଇଏ ମୋ ସପକ୍ଷରେ କରିବେ। କି ମୁଁ ଦୁର୍ବଳ ହେଲେ ଇଏ ହଉଛନ୍ତି ବଳବାନ। ଯୀଶୁ କିଏ? ଯୀଶୁ ହଉଛନ୍ତି ମୋର ଭଏସ, ମୋର ସ୍ୱର। 3 ନମ୍ବର ହଉଛି କି ଯୀଶୁ କିଏ? ଯୀଶୁ ହଉଛନ୍ତି ମୋର ଭିକ୍ଟ୍ରି, ମୋର ବିଜୟ। ପ୍ରଭୁ ଯୀଶୁ ହଉଛନ୍ତି ମୋର ବିଜୟ। ପ୍ରିୟମାନେ, ଯେତେବେଳେ ଝଡ଼ ବତାସ ଆସୁଛି, ଶିଷ୍ୟମାନେ ପ୍ରଭୁଙ୍କୁ ଉଠଉଛନ୍ତି। ପ୍ରଭୁ ଧମକ ଦେଲା ପରେ ଶାନ୍ତ ହେଇଯାଉଛି ବାତାବରଣ, କମ୍ପ୍ଲିଟଲି ଶାନ୍ତ ବାତାବରଣ ହେଉଛି। ମନେ ରଖନ୍ତୁ, ପ୍ରଭୁ ସେମାନଙ୍କୁ କହିଥିଲେ, ଆସ ଆମେ ଆର ପାରିକୁ ଯିବା। ଆର ପାରିକୁ ଯିବାର ତାର ଅର୍ଥ ନୁହଁ ଯେ ବାଟରେ କିଛି ସମସ୍ୟା ହବନି, କିନ୍ତୁ ଏଇଟା ତାର ମିନିଂ ଡେଫିନେଟଲି ରହିବ କି ଯାହା ବି ସମସ୍ୟା ହେବ, ଆମେ ଆର ପାରିକୁ ଯାଇପାରିବା। ପ୍ରିୟମାନେ, ପ୍ରଭୁଙ୍କ ସହିତ ଯେତେବେଳେ ଆମେ ଯିବା ପାଇଁ ମନସ୍ଥ କରିଛୁ, ପ୍ରଭୁଙ୍କ ସହିତ ଚାଲିବା ପାଇଁ ମନସ୍ଥ କରିଛୁ, ଏ ପ୍ରଭୁଙ୍କ ସହିତ ଚାଲିଲାର ରାସ୍ତାରେ ଅନେକ ବାଧା ବିଘ୍ନ ଆସିପାରେ ସତ, କିନ୍ତୁ ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବୁ, because କି ପରମେଶ୍ୱର ହଉଛନ୍ତି ଆମମାନଙ୍କର ବିଜୟକାରୀ। Is our victory. ସେ ଆମମାନଙ୍କର ବିଜୟ ଦିଅନ୍ତି। Praise the Lord. ଦ୍ୱିତୀୟ ବିବରଣୀ ତାର 20ରେ 4 ପଦ ଲେଖା ହଉଛି, ଗଡ କଣ କହନ୍ତି? "God will fight for us." କି ପରମେଶ୍ୱର ଆମମାନଙ୍କର ସପକ୍ଷରେ ରହି He will fight against the enemies. ଆମମାନଙ୍କର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବେ। ଯଦି ପରମେଶ୍ୱର ଆପଣଙ୍କର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବେ, ଯଦି ପରମେଶ୍ୱର ଆପଣଙ୍କର ସମସ୍ୟା ସହିତ ଯୁଦ୍ଧ କରିବେ, ତାହେଲେ ଆମମାନଙ୍କର ବିଜୟ ସିଓର। ପ୍ରିୟମାନେ, ଆମମାନେ ବିଜୟ ଘୋଷଣା ବି କରାଯାଇଛି କି ପ୍ରଭୁ ଆମମାନଙ୍କର ଭିକ୍ଟ୍ରି ନ। ସେଥିପାଇଁ ଯାତ୍ରା ପୁସ୍ତକ ତାର 17ର 15 ପଦ ଲେଖା ହଉଛି, "God is our victory and our righteousness." କି ଆମମାନଙ୍କର ଭିକ୍ଟ୍ରି କିଏ? ଆମମାନଙ୍କର ବିଜୟ କିଏ? ପରମେଶ୍ୱର ହଉଛନ୍ତି ଆମମାନଙ୍କର ବିଜୟ ଆଉ ଆମମାନଙ୍କର ଧାର୍ମିକତା ବି। 15ର ସେଇ ଯାତ୍ରାର 15 2 ପଦ ଲେଖା ହଉଛି, "The Lord is my strength and my song. He has given me victory." କି ପରମେଶ୍ୱର ହଉଛନ୍ତି ମୋର ବଳ ଆଉ ମୋର ଗୀତ ବି, ମୋର ଆରାଧନା ବି, ମୋର ପ୍ରଶଂସା ବି, କାରଣ ସେ ମତେ ଶତ୍ରୁ ଉପରେ ବିଜୟ ଦେଇଛନ୍ତି। ପ୍ରିୟମାନେ, ଆଜି ଆମେ କୋଉ ଭଳିଆ ପରିସ୍ଥିତି ଦେଇକି ଯୁଝୁଛୁ? ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ପରିସ୍ଥିତି କି ଯାଉଛୁ ଆଉ ପ୍ରତ୍ୟେକ ପରିସ୍ଥିତି ଆମମାନଙ୍କ ନିମନ୍ତେ ଗୋଟେ ବଡ ସମସ୍ୟା, କାରଣ ଆର ମୁକାବିଲା ଆମେ କରିପାରୁ। କିନ୍ତୁ ପରମେଶ୍ୱର ଯେତେବେଳେ ଆପଣଙ୍କର ଯୁଦ୍ଧର ଯୋଦ୍ଧା ହୁଅନ୍ତି, ପରମେଶ୍ୱର ଯେତେବେଳେ ଆପଣଙ୍କର ଯୁଦ୍ଧକୁ ଫାଇଟ କରିବା ପାଇଁ ଆପଣ ଅନୁମତି ଦିଅନ୍ତି, ତାହେଲେ ଆପଣ ମୁଁ ଆମମାନେ ଭିକ୍ଟ୍ରି ହେବ। ପ୍ରଥମ କରିନ୍ଥୀୟ ତାର 5ର, ସରି, 15ର ତାର 57 ପଦରେ, "He gave us the victory through our Lord Jesus Christ." କି ପ୍ରଭୁ ଯୀଶୁ, ସରି, ସେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ଦ୍ଵାରା ଆମମାନଙ୍କୁ ବିଜୟ ପ୍ରଦାନ କରିଅଛନ୍ତି। ପ୍ରିୟମାନେ, ଦୁର୍ବଳ ଆମେ, କିନ୍ତୁ ପ୍ରଭୁ ଆମମାନଙ୍କର ସହିତ ବଳ ସଦୃଶ ହେଇକି ଆମମାନଙ୍କୁ ବିଜୟ ଦିଅନ୍ତି। ପ୍ରଭୁ ଯୀଶୁ ଚାରିଟା ବିଜୟ ଘୋଷଣା କରୁଛନ୍ତି। ଚାରି ପ୍ରକାର ବିଜୟ ଘୋଷଣା କରୁଛନ୍ତି। ସେ ଆମମାନଙ୍କୁ His victory over the disease, ସେ ସମସ୍ତ ରୋଗକୁ ସୁସ୍ଥ କରନ୍ତି। Is the victory of the dangers, ସେ ସବୁ ପ୍ରକାର ବିପଦକୁ ସେ ଓଭରକମ୍ କରିଛନ୍ତି। Is a victory over demons, ସେ ସବୁ ପ୍ରକାର ଡିମୋନିକ ପାୱାର, ସୁପରନ୍ୟାଚୁରାଲ ପାୱାର, ଯୋଉ ଶକ୍ତିକୁ ମନୁଷ୍ୟ ମୁକାବିଲା କରିପାରେନି, ସେ ପାୱାରକୁ ସେ ପାୱାର ଉପରେ ସେ ତାଙ୍କର ବିଜୟ ଅଛି। And his a victory over death. ଚାରିଟା D: disease, danger, demons and death.
ସେଇ ଉପରେ ପ୍ରଭୁ ଆମମାନଙ୍କୁ ବିଜୟ ପ୍ରଦାନ କରିଛନ୍ତି। He is a victorious over it. ଆଉ ପ୍ରଭୁ ବି ଆମ ଉପରେ ବିଜୟ ଦେଇଛନ୍ତି। କିଏ ପଚାରିପାରେ କି ଚୈତନ୍ୟ, ତାହେଲେ ଆମମାନେ କାହିଁକି ରୋଗରେ ଅଛୁ ଆମମାନେ? ୟେସ୍, ଆମେ ରୋଗରେ ଅଛୁ। ଆମମାନଙ୍କର ପ୍ରତ୍ୟେକ ଶରୀର ସେଇଭଳିଆ ଗଠିତ ଅଛି। କିଛି ନା କିଛି ରୋଗ ପ୍ରତ୍ୟେକ ଲୋକଙ୍କୁ ହବ। ଏ ରୋଗକୁ ମୁକାବିଲା କରିବାର ପାଇଁ ବିଭିନ୍ନ ମାଧ୍ୟମ ବି ଅଛି, କିନ୍ତୁ ଏତିକି ମନେ ରଖିବା, ଆମେ ରୋଗରେ ଥିଲେ ବି we are healed. ପ୍ରିୟମାନେ, ତାଙ୍କର ପ୍ରହାରରେ ଆମେ ସୁସ୍ଥ ହେଇଛୁ। ଆଜି ଅଳ୍ପ କ୍ଷଣ ନିମନ୍ତେ ଶରୀର ରୋଗ ହେଇପାରେ, କିନ୍ତୁ ସବୁଦିନ ପାଇଁ ଆମେ ସୁସ୍ଥତା ଅନୁଭବ କରିବା କି ପ୍ରଭୁ ଆମମାନଙ୍କୁ ବିଜୟ ଦେଇଛନ୍ତି ରୋଗରେ, ବିଜୟ ଦେଇଛନ୍ତି ସମସ୍ତ ପ୍ରକାର ବିପଦରେ, ବିଜୟ ଦିଅନ୍ତି ସବୁ ପ୍ରକାର ସୁପର ନ୍ୟାଚୁରାଲ ଶକ୍ତି ବା ସାମର୍ଥ୍ୟ ଡିମନ୍ସରେ, ଆଉ ବିଜୟ ଦେଇଛନ୍ତି ପ୍ରଭୁ ଆମମାନଙ୍କର ମୃତ୍ୟୁରୁ ବି। ଲାଷ୍ଟ ଦୁଇ ପଦ କହିକି ବନ୍ଦ କରିବି, ସମୟ ହେଇଗଲା ସମସ୍ତଙ୍କର। Who is Jesus? ପ୍ରଭୁ ଯୀଶୁ କିଏ? ଯୀଶୁ ହଉଛନ୍ତି ଆମମାନଙ୍କର କମ୍ଫର୍ଟର। ପ୍ରଭୁ ଯୀଶୁ ଆମମାନଙ୍କର ସାନ୍ତ୍ୱନାକାରୀ। ପ୍ରିୟମାନେ, ଯେତେବେଳେ ଆମମାନଙ୍କୁ ଭିକ୍ଟ୍ରି ମିଳେ, ସିକ୍ୱେନ୍ସଟା ଦେଖନ୍ତୁ। ଯେତେବେଳେ ସମସ୍ୟା ଆସୁଛି, ସମସ୍ୟାରେ ଆମେ ଲକ୍ଷ୍ୟ କରିବା ପ୍ରଭୁଙ୍କ ପାଖକୁ। ଯେତେବେଳେ ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ଆମେ ଯେତେବେଳେ ରଖୁଛୁ କି ପ୍ରଭୁ ତାଙ୍କର ଶବ୍ଦରେ ତାଙ୍କର ଭଏସ ଆମମାନଙ୍କୁ ପ୍ରଦାନ କରିବେ, ଆମମାନଙ୍କର ସପକ୍ଷବାଦୀ ହେଇକି ସେ କଥା ହେବେ, ଆଉ ଆମମାନଙ୍କୁ ଆମମାନଙ୍କର ସମସ୍ୟାରୁ ବିଜୟତା ଦେବେ। ଯେତେବେଳେ ସମସ୍ୟାରୁ ବିଜୟତା ପାଉଛୁ, ସେ ସମୟରେ ପ୍ରିୟମାନେ ଆମମାନଙ୍କୁ ସାନ୍ତ୍ୱନା ମିଳୁଛି। God is our comforter. ପ୍ରଭୁ ଯୀଶୁ ଆମମାନଙ୍କୁ କମ୍ଫର୍ଟ କରନ୍ତି। ବିଭିନ୍ନ ପ୍ରକାର ସ୍ଥିତି ପରିସ୍ଥିତିରେ ଆମମାନେ ସାନ୍ତ୍ୱନା ପ୍ରାପ୍ତ ହଉ ଯେତେବେଳେ ଖ୍ରୀଷ୍ଟଙ୍କ ପାଖକୁ ଆସୁ। ସମସ୍ୟା ଏଭଳିଆ ଗୋଟେ ପରିସ୍ଥିତି ଆସେ ଯେତେବେଳେ କି ମନକୁ ଇତସ୍ତତ କରିଦିଏ, ଶରୀରକୁ ଉଦ୍ବିଗ୍ନ କରିଦିଏ। ଆମେ କେବଳ ନୁହଁ, ଆମମାନଙ୍କର ଏଣ୍ଟାୟାର ପରିବେଶକୁ। ଯେତେବେଳେ ପୁଅ ଯେତେବେଳେ ସମସ୍ୟା ଦେଇଯାଏ, ବାପା ମା ଭାଇ ଭଉଣୀ ଆମମାନେ ସମସ୍ତେ ସେଭଳିଆ ପରିସ୍ଥିତିରେ ଯାଉ। କି ବାପା ମା ଯଦି କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ହଉଛନ୍ତି, ଆମମାନେ ସମସ୍ତେ ରିଲେଟିଭ ସମସ୍ତଙ୍କର ମାଇଣ୍ଡ ଆଉ ବଡି ସେଭଳିଆ ହେଇଯାଏ କି ଆମମାନେ ବ୍ୟତିବ୍ୟସ୍ତ ହେଇଯାଉ। ଏଇଭଳିଆ ବ୍ୟତିବ୍ୟସ୍ତରେ ପ୍ରିୟମାନେ ଆମମାନଙ୍କୁ କମ୍ଫର୍ଟ ଦେବା ଲୋକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମମାନେ କାହାଠାରୁ କମ୍ଫର୍ଟ ବା ଆଶ୍ୱାସନା ସାନ୍ତ୍ୱନା ପାଉ? ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ସାନ୍ତ୍ୱନା ଅଛି। ଦ୍ୱିତୀୟ କରିନ୍ଥୀୟ 1:3 ଆଉ 4 ପଦରେ ଲେଖାଯାଉଛି କି ପ୍ରଭୁ ଆମମାନଙ୍କୁ ସମସ୍ତ କ୍ଲେଶରୁ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ସମସ୍ତ କ୍ଲେଶ ପ୍ରିୟମାନେ, ଗୋଟାଏ ନାହିଁ, ଦୁଇଟା ନୁହଁ, ତିନିଟା ନୁହଁ, ସମସ୍ତ କ୍ଲେଶ, ଯେତିକି କ୍ଲେଶ ବୋଲି ଅଛି ଯଦି ଆମେ ଭାବୁ, ପ୍ରଭୁ ସମସ୍ତ କ୍ଲେଶରୁ ସେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଦ୍ୱିତୀୟ କରିନ୍ଥୀୟ 7:6 ପଦରେ ଲେଖା ହଉଛି, The Lord is the comfort, the Lord comforts us and to the downcast. No? The Lord comforts the downcast. ଭଗ୍ନାସହ ମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଯେଉଁମାନେ ଭାଙ୍ଗି ପଡନ୍ତି ପ୍ରିୟମାନେ, ପ୍ରଭୁ ସେଇମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ତାଙ୍କର ସେ ଧୀରେ ସ୍ୱର ଶବ୍ଦ, ତାଙ୍କର ବାକ୍ୟ ଆମମାନଙ୍କୁ ଏକ ପ୍ରେରଣାଦାୟକ ହେଇଯାଏ। ସେଇ ସମୟରେ ଆମମାନେ ସାନ୍ତ୍ୱନା ପାଉ। ହେଇପାରେ ସେ ସାନ୍ତ୍ୱନା କୌଣସି ଶକ୍ତି ଦ୍ୱାରା ଆମମାନଙ୍କୁ ମିଳି ନପାରେ, କିନ୍ତୁ ଯେତେବେଳେ ପ୍ରଭୁ ଆପଣଙ୍କ ପାଖରେ ରୁହନ୍ତି, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆପଣଙ୍କ ହୃଦୟ ମନକୁ ଆସେ, ଗୋଟେ ଇନର ଷ୍ଟ୍ରେଂଥ ମିଳିଯାଏ ସେ ସମୟରେ। ସାନ୍ତ୍ୱନା ମାନେ କଣ ନା ମୁକାବିଲା କରିବାର ଏକ ରାସ୍ତା ଆମମାନଙ୍କୁ ମିଳିଯାଏ, ଗୋଟେ ଇନର ଷ୍ଟ୍ରେଂଥ ମିଳିଯାଏ, ଭିତରେ ଆମେ ଗୋଟେ ବଳ ପ୍ରାପ୍ତ ହେଇଯାଉ। ସେଇ ବଳ କିଏ ହୁଅନ୍ତି ନା ଖ୍ରୀଷ୍ଟ ଆମମାନଙ୍କର ସହିତ। God comforts us. ଆଉ ଯେତେବେଳେ ପ୍ରଭୁ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି ପ୍ରିୟମାନେ, ଆମମାନେ ପ୍ରକୃତରେ ସାନ୍ତ୍ୱନା ପ୍ରାପ୍ତ ହେଇପାରୁ, ପ୍ରକୃତରେ ସାନ୍ତ୍ୱନା। ଯିଶାଇୟ ତାର 41:10 ପଦ ଲେଖା ଅଛି, ତୁମେ ଭୟ କର ନାହିଁ, କାରଣ ଆମେ ତୁମମାନଙ୍କ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମମାନଙ୍କର ପରମେଶ୍ୱର। ଆମେ ତୁମମାନଙ୍କୁ ସବଳ କରିବା, ଆମେ ତୁମମାନଙ୍କୁ ସର୍ବଦା ଆମେ ତୁମମାନଙ୍କର ସାହାଯ୍ୟ କରିବା। ହଁ, ଆମ୍ଭେ ତୁମକୁ ଧର୍ମ ସ୍ୱରୂପ ହସ୍ତରେ ତୁମକୁ ଧରି ରଖିବା। ତିନି ଚାରିଟା ଜିନିଷ କହୁଛନ୍ତି ପ୍ରିୟମାନେ, ଯୋଉଠି ଆମେ ଭାଙ୍ଗି ପଡୁ, ନିରାଶ ହେଇଯାଉ। ସେଇଟା କଣ ନା ଆମେ ତୁମର ସଙ୍ଗେ ଅଛୁ, ନିରାଶ ହୁଅ ନାହିଁ। କାହିଁକି ମୁଁ ନିରାଶ ହେବିନି? ଏଇଥିପାଇଁ କି ପ୍ରଭୁ ମୋ ସଙ୍ଗରେ ଅଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଜୀବନ ଯାତ୍ରାର ସହବର୍ତ୍ତୀ। ଯେତେବେଳେ ଆମମାନଙ୍କ ଜୀବନ ରୂପକ ଡଙ୍ଗାରେ ଯେତେବେଳେ ପ୍ରଭୁ ଅଛନ୍ତି ପ୍ରିୟମାନେ, ଆମେ ନିରାଶ ହେବାନି, କାରଣ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଉ ଲେଖା ହଉଛି କି ତୁମମାନଙ୍କର ତୁମେ ଆଉ କାରଣ ଆମେ ତୁମର ତୁମେ ଭୟ ସରି ନିରାଶ ହୁଅ ନାହିଁ, କାରଣ ଆମେ ତୁମମାନଙ୍କର ପରମେଶ୍ୱର।
ଆଉ ତୁମମାନଙ୍କୁ ଆମମାନେ ସବଳ କରିବା ଆଉ ତୁମକୁ ସାହାଯ୍ୟ କରିବା। ପ୍ରଭୁ ଦୁଇଟା ଜିନିଷ କରିବାକୁ, ପ୍ରଭୁ ସବଳ କରିବେ ଯୋଉଥିପାଇଁ ଆମେ ମୁକାବିଲା କରିପାରୁନୁ, ଯେକୌଣସି ପରିସ୍ଥିତି ସହିତ ଯୁଝୁ, ଯେକୌଣସି ପରିସ୍ଥିତି ଯୁଝୁ ଆମେ ଯେତେବେଳେ ମୁକାବିଲା କରୁନୁ, କରିପାରୁନୁ ପ୍ରିୟମାନେ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ବଳ ପ୍ରଦାନ କରିବେ। ମନେ ରଖିବା। ଦ୍ୱିତୀୟ ଭାଗରେ ସେ ଲେଖୁଛନ୍ତି, ଆମେ ତୁମର ସାହାଯ୍ୟ କରିବା, ତୁମକୁ ଆମମାନେ ବଳ ପ୍ରଦାନ କରିବା ଆଉ ଆମେ ତୁମକୁ ସାହାଯ୍ୟ କରିବା। କାହିଁକି ନା ଯେହେତୁ ଆମେ ତୁମର ପରମେଶ୍ୱର। ପ୍ରିୟମାନେ, ପ୍ରଭୁ ଏଇ ଯୋଉ ସାନ୍ତ୍ୱନା ଆମମାନଙ୍କୁ ଦିଅନ୍ତି, ଯୋଉ କମ୍ଫର୍ଟ ଦିଅନ୍ତି, ଏଇ ଯୋଉ ବାକ୍ୟ ଆମମାନଙ୍କୁ ପ୍ରେରଣାଦାୟକ କରାଏ। ଆଉ ଲାଷ୍ଟ, ଏ ପ୍ରଭୁ କିଏ, ଯୀଶୁ କିଏ, ଏ କିଏ? ଇଏ ହଉଛନ୍ତି ଆମମାନଙ୍କର ଶାନ୍ତି, ଦ ପିସ୍, ଦ କାମ୍। ଆମେ ଯେତେବେଳେ କମ୍ଫର୍ଟ ପାଉ ପ୍ରିୟମାନେ, ସେତେବେଳେ ଆମମାନେ ଶାନ୍ତି ପ୍ରାପ୍ତ। ଆମମାନଙ୍କ ହୃଦୟରେ ସାନ୍ତ୍ୱନା ସେତେବେଳେ ଆସେ କି ଶାନ୍ତି ସେତେବେଳେ ଅନୁଭବ କରୁ ଯେତେବେଳେ ସାନ୍ତ୍ୱନା ପ୍ରାପ୍ତ। ଆଉ ସାନ୍ତ୍ୱନା ପ୍ରଭୁଙ୍କ ଦ୍ୱାରା ଆସେ। ଆଉ ଦ ପିସ୍, ଶାନ୍ତି ଆମମାନଙ୍କ ପାଇଁ ପ୍ରାପ୍ତ। ପ୍ରଭୁ ଯୀଶୁ ଆମମାନଙ୍କୁ ଶାନ୍ତି ଦେବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦେବି। କେମିତି ଶାନ୍ତି? ମୁଁ ମୋର ନିଜର ଶାନ୍ତି, ଜଗତ ଯେଭଳିଆ ଶାନ୍ତି ଦିଏ ସେଇଟା ନୁହଁ। ଜଗତ ଶାନ୍ତି କଣ? ଗୁଡାଏ substance, the substance of the world that you think that it can give you peace. ବିଷୟବସ୍ତୁ ଯୋଉଟାକି ଆମେ ଭାବୁ ଆମକୁ ଯେ ଶାନ୍ତି ଦେଇପାରେ ବୋଲିକି, କିନ୍ତୁ ପ୍ରଭୁ ସେଇ ଶାନ୍ତି ନୁହଁ। ଜଗତ ଯେଭଳିଆ ଶାନ୍ତି ଦିଏ ତା ନୁହଁ କି ମୁଁ ମୋର ନିଜର ଶାନ୍ତି ଦେବି, ଦ ପିସ୍ ଅଫ ଗଡ। କି ପ୍ରଭୁ ତାଙ୍କର ଶାନ୍ତି ଦିଅନ୍ତି ଆମମାନଙ୍କୁ। ଏଇ ଶାନ୍ତି କଣ କଣ କରେ? ଫିଲିପିୟନ ତାର 4 ଓ 7 ଲେଖାଯାଉଛି, 4 ଅଧ୍ୟାୟ 7 ପଦ ଲେଖାଯାଉଛି, ଈଶ୍ୱରଙ୍କର ଶାନ୍ତି ଆମମାନଙ୍କୁ ହୃଦୟ ଓ ମନକୁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷା କରି ରଖିବ। The peace that binds us together in Christ. କଣ କଣ ନା ହୃଦୟକୁ ଆଉ ମନକୁ। ନ ଏଠି ଇଂଲିଶରେ ଦୁଇ ଯାକ, ଦ ହାର୍ଟ ଆଣ୍ଡ ମାଇଣ୍ଡ, ଦୁଇଟା ଜିନିଷ, ଦୁଇଟା ଆକ୍ଚୁଆଲି ଟ୍ରବଲ ହୁଏ ଲୋକଙ୍କୁ। ପ୍ରଥମରେ ମାଇଣ୍ଡରେ ଟ୍ରବଲ ଆସେ, ତାପରେ ହାର୍ଟରେ ଟ୍ରବଲ ହୁଏ। ହାର୍ଟରେ ଟ୍ରବଲ ହାର୍ଟ ଆଟାକ୍ ହୁଏ ନାହିଁ। ଲୋକ ହାର୍ଟରେ ଟ୍ରବଲ ହେଲେ ଫିୟରନେସ୍ କୁ ଆସିଯାନ୍ତି, ଡରି ଯାଆନ୍ତି, ଡିପ୍ରେସ ହେଇଯାଆନ୍ତି, ବହୁତ କିଛି ହେଇଯାଏ। ନା ଦୁଇ ଜିନିଷଟାକୁ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି କି He will give you strength. କୋଉ କୋଉ ଜାଗାରେ ବାନ୍ଧିକି ରଖିବା ପାଇଁ, ଇଂଲିଶରେ ଏଇଟା ଗାଇଡ ବୋଲି ଲେଖାଯାଉଛି। The peace of God will guide your heart and mind. ହୃଦୟକୁ ଆଉ ମନକୁ ପ୍ରଭୁ ଗାଇଡ କରନ୍ତି। That peace God will give to us. ସେଇ ସାନ୍ତ୍ୱନା, ଆଉ ସେଇଟା ସବୁଦିନ ପାଇଁ ଆମମାନଙ୍କ ନିମନ୍ତେ ସାନ୍ତ୍ୱନା ହେଇଯାଏ ପ୍ରିୟମାନେ। ଜନର 14ର, ଆମେ ୟା ଜନ୍, ମୁଁ ଗୋଟେ ପଦ କହିକି ବନ୍ଦ କରିବି। ସେଟା ହଉଛି ଲୂକ, ହଉଛି ତା ଲୂକ 2 ଅଧ୍ୟାୟ 14 ପଦ, ଯୋଉଟା ଖ୍ରୀଷ୍ଟମାସ ସମୟରେ ଆମେ ପଢୁ ଏଇ ପଦଟା, କି ସ୍ୱର୍ଗର ଦୂତମାନେ ଆସିକି କୁହନ୍ତି, ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ମହିମା, ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ ପ୍ରିୟମାନେ, ଏଇ ଜିନିଷଟା କୁହାଗଲା। ଜଗତକୁ ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ଏଇଟା କୁହାଗଲା, ଈଶ୍ୱରଙ୍କର ମହିମା, ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ମହିମା ହଉଛି, ଆଉ ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର। ତା ଅର୍ଥ ଈଶ୍ୱରଙ୍କର ସନ୍ତୋଷ ପାତ୍ର। ପ୍ରଭୁ ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସେଇ ସମୟରେ କି ପବିତ୍ର ଆତ୍ମା ଆସି ତାଙ୍କ ଉପରେ ଅବତରଣ କରିକି ଶବ୍ଦ ଶୁଣାଯାଉଛି, "He is my son, my well pleased." ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଆନନ୍ଦ କରେ, ୱେଲ୍ ପ୍ଲିଜ୍ଡ। ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ଯେତେବେଳେ ପୃଥିବୀରେ ଅଛନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟମାନେ, ଆଜି ଆମମାନଙ୍କର ପରିବାରରେ, ଆମମାନଙ୍କର ମନରେ, ଆମମାନଙ୍କ ଗାଁରେ, ଦେଶରେ ଶାନ୍ତି ସେତେବେଳେ ଅନୁଭବ କରାଯିବ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ସହିତ ରୁହନ୍ତି। ଖ୍ରୀଷ୍ଟ ଆମମାନଙ୍କ ସହିତ, ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ସହିତ ରୁହନ୍ତି ପ୍ରିୟମାନେ, ଆମମାନେ ଶାନ୍ତି ପ୍ରଦାନ କରୁ। ଝଡ଼ ବତାସ ସମୟରେ ପରିସ୍ଥିତି ସହିତ ଯୁଦ୍ଧ କଲା ବେଳକୁ ଆମେମାନେ ବେଳେ ବେଳେ ପ୍ରଶ୍ନ, ସେଇଟା କିଏ? ଯୀଶୁ ହଉଛନ୍ତି ଆମମାନଙ୍କର ଫୋକସ୍, ଆମମାନଙ୍କର ଲକ୍ଷ୍ୟ। ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ଭଏସ। ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ଭିକ୍ଟ୍ରି। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର କମ୍ଫର୍ଟର। ଆଉ ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ଶାନ୍ତି।
ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନ ଯାତ୍ରାର ଡଙ୍ଗାରେ ପ୍ରଭୁ ଅଛନ୍ତି କି? ଯଦି ପ୍ରଭୁ ଅଛନ୍ତି, କୋଉ ଭଳିଆ ଅବସ୍ଥାରେ ଆମେ ରଖିଛୁ ତାକୁ? ଡଙ୍ଗାର ପଛ ଭାଗରେ ମୁଣ୍ଡ ମସଲା ଦେଇକି ଚୁପ୍ ହେଇ ବସିଛନ୍ତି ନା ପ୍ରଭୁ ଆକ୍ଟିଭ ଅଛନ୍ତି? ବେଳେବେଳେ ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟ ପରିବାରରେ ଖ୍ରୀଷ୍ଟ ଆକ୍ଟିଭ ରହିନଥାନ୍ତି। ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ସମସ୍ୟାର ମୁକାବିଲାରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଯେକୌଣସି ସ୍ଥାନରେ is your God is active? ଏ ପ୍ରଭୁ ଆପଣଙ୍କ ସହିତ ତ ଅଛନ୍ତି ବୋଲି ଆମେ ଭାବୁ, ଅନୁଭବ କରୁ, କିନ୍ତୁ ଆକ୍ଟିଭ ଅଛନ୍ତି କି? ଯଦି ଆକ୍ଟିଭ ନାହିଁ, ପ୍ରିୟମାନେ, ଶିଷ୍ୟମାନଙ୍କ ଭଳିଆ ଆସି ଆମେ କହିବା କି ପ୍ରଭୁ, ଆମମାନଙ୍କୁ ରକ୍ଷା କର। ଲାଷ୍ଟରେ ଶିଷ୍ୟମାନେ କହୁଛନ୍ତି ଆଉ ଭୟଭୀତ ବି ହେଇଯାଉଛନ୍ତି। ଦୁଇଟା ଭୟ କଥା ଆମେ ଦେଖିଲୁ। ଗୋଟେ ତ ପ୍ରାଣ ଭୟ ପାଇଁ ପ୍ରଭୁ ଯୀଶୁଙ୍କ ପାଖକୁ ଆସୁଛନ୍ତି, ଆଉ ଶେଷ ଭୟଟା ଯେତେବେଳେ ସେମାନେ ଜାଣିଲେ ଯେ ଏଇଟା ପ୍ରକୃତ ଈଶ୍ୱର, ସେତେବେଳେ ଭୟଭୀତ ହଉଛନ୍ତି। The fear of the Lord, ପରମେଶ୍ୱରଙ୍କ ପ୍ରତି ଭୟ। ଯେତେବେଳେ ପରମେଶ୍ୱରଙ୍କ ପ୍ରତି ଭୟ ଯେତେବେଳେ ଆସେ ପ୍ରିୟମାନେ, ସେଇ ଭୟଟା ଆମମାନଙ୍କୁ ପ୍ରଭୁଙ୍କ ପାଖରେ ଘନିଷ୍ଠ କରି ରଖିବ। Do you fear the Lord? ପ୍ରଭୁଙ୍କୁ ଆମେ ଭୟ କରୁ। ଏ ଭୟ ମାନ୍ୟତା, ଏ ଭୟ ରେସ୍ପେକ୍ଟ, ଏ ଭୟ ରେଭରେନ୍ସ, ଏ ଭୟ ପାପ କରିବା ପାଇଁ ପ୍ରବର୍ତ୍ତାଏ ନାହିଁ। ଏ ଭୟ ପ୍ରଭୁଙ୍କ ସହିତ ଆଉ ଅଧିକ ବାନ୍ଧି ରଖିବାର ପ୍ରେରଣା। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।